ଜୟ ଜଗନ୍ନାଥ, welcome to Nanu's Tutorial. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବ। ନିଜର ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବ। ସୋ ଆଜି ଆମେ ଯେଉଁ ଆମର ଗତ ଦୁଇଟା ଭିଡ଼ିଓରେ ଆମେ ଦୁଇ ତିନିଟା ଭିଡ଼ିଓ ହେଇଗଲାଣି, ଆମେ 50 କ୍ୱେଶ୍ଚନ୍ ଡିସ୍କସ୍ କରିଥିଲୁ। ବଟ୍ ଆଜିର ସ୍ପେସିଆଲିଟି କ'ଣ ରହିବ? ଆମେ ଫଟାଫଟ 50 କ୍ୱେଶ୍ଚନ୍ସକୁ ଆଜି ଡିସ୍କସ୍ କରିବୁ। ତ ଗତ ଆମେ ଦୁଇ ତିନିଟା ଭିଡ଼ିଓରେ ଆମେ ଚର୍ଚ୍ଚା କରିଥିଲୁ କି କେମିତି କ୍ୱେଶ୍ଚନ୍ସକୁ ସଲ୍ଭ କରିବାର, କେମିତି ଏଲିମିନେସନ୍ ମେଥଡ଼ ୟୁଜ୍ କରିବାର, କେମିତି ଲଜିକାଲ୍ ରିଜନିଂ କରିବାର। ଓକେ, ସୋ କେମିତି ଆମେ ଗୋଟେ ଅନଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍କୁ ବି କେମିତି ଆମେ ଆଟେଣ୍ଡ କରିବା, ସେଇଟା ଆମର ପ୍ରିଭିୟସ୍ ଭିଡ଼ିଓସ୍ ବଗେରାରେ ଆମେ ଡିସ୍କସ୍ କରିଥିଲୁ। ଆଣ୍ଡ ସେ 50 କ୍ୱେଶ୍ଚନ୍ସରେ ଯେଉଁ ହିସାବରେ ଡିସ୍କସନ୍ କରାଯାଇଥିଲା, ଅବଶ୍ୟ ଟିକେ ଲେଟ୍ ହେଇଥିଲା, ବଟ୍ ଆପଣମାନଙ୍କୁ ଆଇଡ଼ିଆ ଗୋଟେ ଡେଭଲପ୍ ହେଇଯାଇଥିବ କି କେମିତି କ୍ୱେଶ୍ଚନ୍କୁ ଆଟେଣ୍ଡ କରିକି କଟ୍ ଅଫ୍କୁ କ୍ୱାଲିଫାଏ କରିବାର ଆଣ୍ଡ ଏକ୍ୟୁରେସି ଲେଭେଲକୁ କେମିତି ଆମେ ବଢ଼େଇ ପାରିବା। ଆଜିର ଏ ଭିଡ଼ିଓରେ ଏସବୁ ଜିନିଷ କମ୍ ହେବ ଆଣ୍ଡ ଆମେ ଫଟାଫଟ ବାକି 50 କ୍ୱେଶ୍ଚନ୍ ଡାଇରେକ୍ଟଲି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବୁ ଆଣ୍ଡ ସେ ଅନୁସାରେ ଜଲ୍ଦି ଜଲ୍ଦି ହେବ। ଓକେ, ସୋ ଏଇଟା 51 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ଜୋଗ୍ରାଫିର question I will say. And one second, ଜୋଗ୍ରାଫିର actually ଏଇଟା କ୍ୱେଶ୍ଚନ୍। ଓକେ, ଆଣ୍ଡ ଜୋଗ୍ରାଫିର ଏଇଟା ସିମ୍ପଲ୍ କ୍ୱେଶ୍ଚନ୍, ଷ୍ଟେଟିକ୍ କ୍ୱେଶ୍ଚନ୍। ଯେଉଁ ଟର୍କି ଇରାନ ବାଲା ଯେଉଁ ଏରିଆରୁ ଆସୁଥିଲେ, ତ ସେମାନେ ଆମର ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ ରହିଯାଇଥିଲେ। ଓକେ, ଆଣ୍ଡ ଯଦି ଆପଣଙ୍କୁ ଏଇଟା ସବୁ ଜାଣିନାହାନ୍ତି, ଯଦି କିଛି ବି ଜାଣିଛନ୍ତି, ଗୁପ୍ତା ଟାଇମ୍ରେ ସିଥିଆନ୍ସ ମାନେ ଆକ୍ଚୁଆଲି ଥିଲେ ଆଣ୍ଡ ସେମାନେ ଗୁଜୁରାଟ ବାଲା ଏରିଆରେ ଥିଲେ, ସେଇଟା ବି ଜାଣିଛନ୍ତି, ତ ସିର ଆକ୍ଚୁଆଲି 3 ହେବ। ଯଦି ଅଧିକ ଜାଣିନାହାନ୍ତି, ହିଷ୍ଟ୍ରି ଟିକେ ପଢ଼ିଛନ୍ତି, ତ ହିଷ୍ଟ୍ରିରେ ଯେଉଁ ସିଥିଆନ୍ସ ମାନେ କେଉଁଠି ଥିଲେ? ଗୁଜୁରାଟ ବାଲା ଏରିଆରେ। ତ ସିର ଆକ୍ଚୁଆଲି 3 ହେଉଛି। ତ ସିର ଯଦି 3 ହେବ, ତ ଏ ହେବ କିମ୍ବା ଡି ହେବ ଆନ୍ସର୍। ଓକେ, ବାକି ଦୁଇଟା ଆପଣଙ୍କର ଆରାମସେ ଇଲିମିନେଟ୍ ହେଇଯିବ। ଦେନ୍ ଯଦି ଆମର ମଙ୍ଗୋଲୋ ଦ୍ରାବିଡ଼ିଆନ୍ ବାଲା ଓଡ଼ିଶା ବାଲା ଜିନିଷ, ଓଡ଼ିଶାର ଭଲସେ ପଢ଼ିଛନ୍ତି, ଓଡ଼ିଶା ଆସାମରେ ଏ ମଙ୍ଗୋଲୋ ଦ୍ରାବିଡ଼ିଆନ୍ ବାଲା ମାନେ ଥିଲେ ଆଣ୍ଡ ଏ ଯେଉଁ ଇଣ୍ଡିଆ ଆରିଆନ୍ସ ମାନେ ରାଜସ୍ଥାନ ଆଣ୍ଡ ପଞ୍ଜାବ ବାଲା ରିଜନରେ ଥିଲେ, ସେଇ ହିସାବରେ ଏ ହେଇଯିବ ଆପଣଙ୍କର ଆନ୍ସର୍। ଓକେ, ନେକ୍ସଟ ଯିବା 52 ନମ୍ବର। ଏଠି ଏଗ୍ରିକଲଚର, ଇଣ୍ଡିଆ ଗୋଟେ ଏଗ୍ରିକଲଚର କଣ୍ଟ୍ରି ଆଣ୍ଡ ଏଗ୍ରିକଲଚରରୁ ବହୁତ ଛଅ ସାତଟା କ୍ୱେଶ୍ଚନ୍ ଆସିଥିଲା ଗତ ବର୍ଷ। ତ ଏଗ୍ରିକଲଚର ଇମ୍ପୋର୍ଟାନ୍ସ ବଢ଼ିଗଲାଣି ଆଣ୍ଡ ଏଗ୍ରିକଲଚର ସୋର୍ସ ଆପଣଙ୍କୁ ଇକୋନୋମିକ୍ ସର୍ଭେକୁ ଆକ୍ଚୁଆଲି ଟିକେ ଦେଖିବେ, ସେଇଠୁ ଏଗ୍ରିକଲଚରର ଆପଣଙ୍କର ପ୍ରାୟ ବହୁତ ଗୁଡ଼ାଏ ଜିନିଷ ହେଇଯିବ, ପ୍ଲସ୍ ଇକୋନୋମିକ୍ସର ବି ଜିନିଷ ଯାକ ହେଇଯିବ। ତ ଇକୋନୋମିକ୍ ସର୍ଭେରୁ ଏଗ୍ରିକଲଚର ପାର୍ଟ ବାଲା କଭର କରିଦିଅନ୍ତୁ ଆଣ୍ଡ ଜେନେରାଲ ଏଗ୍ରିକଲଚର ଜୋଗ୍ରାଫିରେ ବି ଆପଣଙ୍କୁ କଭର ହେଇଯାଏ, ତ ସେଇଠୁ ବି କାମଟା ଆକ୍ଚୁଆଲି ହେଇଯିବ। ଆଉ PhD ଏତେ କରିବା ଦରକାର ନାହିଁ, ଯେଉଁଟା ହେଉଛି ହେଉଛି, ନହେଲେ ନାହିଁ, ଛାଡ଼ିବେ। ଓକେ, ସୋ ଏଇଠି ପଚାରିଛି bajra is a kharif crop and kharif and rabi କ୍ରପ୍କୁ ନେଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାକ ଏଇଟା repeated question I will say. Why କି ପାଇଁ ରିପିଟେଡ୍? Because kharif and ରବି କ୍ରପ୍ରୁ କ୍ୱେଶ୍ଚନ୍ ଏଇଟା ଥିମ୍, ଏ ଯେଉଁ ଥିମ୍ ପ୍ରାୟ ରିପିଟ୍ ହୁଏ, ରବି କ୍ରପ୍ ଖରିଫ କ୍ରପ୍ ବାଲା ଥିମ୍। ଓକେ, ସୋ ବାଜରା ଗୋଟେ ଖରିଫ କ୍ରପ୍ ରାଇଟ୍ ଅଛି ଆଣ୍ଡ ସେଇଟା ଗୋଟେ ଡ୍ରଟ୍ ରେଜିଷ୍ଟାଣ୍ଟ, ସେଇଠି ରେନଫଲ୍ ବି କମ୍ ଦରକାର, ଏଇଟା ଷ୍ଟେଟମେଣ୍ଟ ରାଇଟ୍ ଅଛି। Cotton is characterize into three group, long staple, medium staple and short staple, ଏଇଟା ବି ରାଇଟ୍ ଅଛି। ଏଇଟା ମୁଁ ଜାଣିନଥିଲି, ବଟ୍ ଆକ୍ଚୁଆଲି ଏଇଟା ରାଇଟ୍ ଅଛି। ଓକେ, ବଟ୍ ହେଲେ ବି ଏଇଟା ଯଦି ନ ବି ଜାଣିଲେ ଆପଣ ଆନ୍ସର୍ ଆରାମସେ କରିପାରିବେ। ଯେମିତି ଦେଖନ୍ତୁ, currently India account for 50% of world total jute production. ଏଇଟା ଇକୋନୋମିକ୍ ସର୍ଭେରେ ଏଇଟା ମେନସନ୍ କରାହେଇଛି କି କରେଣ୍ଟ ମାନେ ଇଣ୍ଡିଆର 50% ନାହିଁ, ଟିକେ କମ୍ ଅଛି। ତ ସେଇଟା ଯେଉଁ 50% ଅଛି, ସେଇଟା ଆକ୍ଚୁଆଲି ଇଣ୍ଡିଆର ନାହିଁ, ସେଇଟା ଚାଇନାର ଅଛି। ତ 3 ନମ୍ବର ତ ଆକ୍ଚୁଆଲି ଭୁଲ ଅଛି, ଫାର୍ଷ୍ଟ ସେକେଣ୍ଡ ଆକ୍ଚୁଆଲି ଠିକ୍ ଅଛି। Okay, and fourth number, India is the second largest producer of silk, this is right statement, and the largest consumer of silk in the world, ଏଇଟା ବି ରାଇଟ୍। ତ 1, 2 ଆଣ୍ଡ 4 ତିନିଟା ଜାଗା ଆକ୍ଚୁଆଲି ରାଇଟ୍ ଅଛି। ଆମକୁ କରେକ୍ଟ ପଚାରିଥିଲା, ଆନ୍ସର୍ କ'ଣ ହେବ ଏବେ? ବଟ୍ ଏଇଠି ଦେଖନ୍ତୁ, କରେକ୍ଟ ପଚାରିଛି, ଏଇଠି ଉପରେ ଦେଖିବେ, ଉପରେ ଆପଣଙ୍କୁ not correct ଦିଆହେଇଛି। Okay, so that is the ଭୁଲ। ମୁଁ ଆକ୍ଚୁଆଲି ଏଇ ଭୁଲଟା କରିଥିଲି ଗତ ବର୍ଷ। ମୁଁ କ'ଣ କରିଥିଲି, ଏଇ ଯେଉଁ ନଟ୍ କରେକ୍ଟକୁ ଉପରେ ପଢ଼ିଥିଲି, ବଟ୍ ଯେତେବେଳେ ଏଇଟା ସବୁ ପଢ଼ିକି ତାପରେ ଏଇଟା ଯେଉଁ ଚାରିଟା ଷ୍ଟେଟମେଣ୍ଟ ପଢ଼ୁ ପଢ଼ୁ ଏଇ ଯେଉଁ not correct ବାଲା ଆମେ ଭୁଲି ଯାଇଥାଉ। ଦେନ୍ ତାପରେ ଏଇଠି ଯେତେବେଳେ ଆମେ ପଢ଼ିବା, ସେଇଠି କରେକ୍ଟ ଲେଖା ହେଇଥାଏ ଆଣ୍ଡ ଆମେ କରେକ୍ଟ ଷ୍ଟେଟମେଣ୍ଟ ମାରିବା ପାଇଁ ଭାବିଥାଉ। ଆଣ୍ଡ ମୁଁ ଏମିତିରେ ଏଇ କ୍ୱେଶ୍ଚନକୁ ଭୁଲ କରିକି ଆସିଥିଲି। ତ ଆପଣମାନେ ସେ କ୍ୱେଶ୍ଚନ୍ ଭୁଲ କରିବେ ନାହିଁ। ଏଇଠି କେବେ ବି ପଢ଼ିବେ ନାହିଁ କି କରେକ୍ଟ ପଚାରିଛି ଇନକରେକ୍ଟ, ଉପରେ ପଢ଼ିବେ କରେକ୍ଟ ନା ଇନକରେକ୍ଟ। ଆଣ୍ଡ ସେ ଇନକରେକ୍ଟ ଷ୍ଟେଟମେଣ୍ଟ ଆକ୍ଚୁଆଲି ପଚାରିଛି, ଇନକରେକ୍ଟ 3 ଅଛି, ଆନ୍ସର୍ ହେଇଯିବ ବି। ଓକେ, ନେକ୍ସଟ କ୍ୱେଶ୍ଚନ୍ 53କୁ ଯିବା। ଏଇଠି ଜୋଗ୍ରାଫିର ବହୁତ simple question I will say. ଯିଏ ବି ଜାଣିଛନ୍ତି କି ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁଠି ହେଇଥିଲି? ଗୁଜୁରାଟ, ଗୁଜୁରାଟର ନର୍ମଦା ନଦୀ। ତ ସେଇଟା ବି ଯଦି ଜାଣିଛନ୍ତି କି ଲୋୟର ନର୍ମଦା ଭ୍ୟାଲି, ତ ବିର ଆପଣଙ୍କର 1 ହେଇଯାଉଛି। ଏଇଠି ଦେଖନ୍ତୁ, ବିର 1 ଆପଣଙ୍କର ଖାଲି ସି ହେଉଛି ଆଣ୍ଡ ଡାଇରେକ୍ଟଲି ଆପଣଙ୍କର ଆନ୍ସର୍ ପଳେଇ ଆସିଲା। ବାକି ସବୁ ଜାଣନ୍ତୁ କି ନ ଜାଣନ୍ତୁ। ଆଣ୍ଡ ବାକି ସବୁ ବି ଇଜି ଅଛି, ଯେମିତି ଭାକ୍ରା ନଙ୍ଗଲ ଡ୍ୟାମ୍ ଆପଣ ଜାଣିଛନ୍ତି, ପଞ୍ଜାବ ହରିୟାଣା ବାଲା ରିଜନରେ ଆପଣଙ୍କୁ ଦେଖିବାକୁ ମିଳିବ। ନାଗାର୍ଜୁନ ଶ୍ରୀଶୈଲମ ଆନ୍ଧ୍ର ତେଲେଙ୍ଗାନା ବାଲା ରିଜନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ସରି ଆନ୍ଧ୍ରପ୍ରଦେଶରେ। ଆଣ୍ଡ ଏସବୁ ତୁଙ୍ଗଭଦ୍ରା ବାଲା ରିଜନ୍, ନାଲଗୋଣ୍ଡା ଡିଷ୍ଟ୍ରିକ୍ଟ ତେଲେଙ୍ଗାନା। ତ ସେଇ ହିସାବରେ ଆପଣଙ୍କର ଆନ୍ସର୍ ହେଇଯିବ ସି। ଓକେ, ସରି, ମୁଁ ଗୋଟେ ଜିନିଷ ଭୁଲ କରିଦେଲି। ଏର ଆକ୍ଚୁଆଲି ତେଲେଙ୍ଗାନା ନାହିଁ, ସେଇଟା ତୁଙ୍ଗଭଦ୍ରା ବାଲା ରିଜନ୍ ଆନ୍ଧ୍ରପ୍ରଦେଶରେ, ନାଗାର୍ଜୁନ ବାଲା ରିଜନ୍ ତେଲେଙ୍ଗାନାରେ। ସୋ ସେଇଟା ଟିକେ ଭୁଲ ହେଇଗଲା, ବାକି ସବୁ ଜିନିଷ ଠିକ୍ ଅଛି। ସି ହେଇଯିବ ଆନ୍ସର୍, ଡାଇରେକ୍ଟଲି ଆରାମସେ ହେଇଯିବ। ଏଇଟା ବି ଜୋଗ୍ରାଫିର ଆକ୍ଚୁଆଲି କ୍ୱେଶ୍ଚନ୍ ଥିଲା। ଜୋଗ୍ରାଫିର ଷ୍ଟେଟିକ୍ ଜିନିଷ ସୁଦର୍ଶନ ଗୁଜ୍ଜର ଅନଏକାଡେମୀରେ ପଢ଼ାଉଛନ୍ତି। ତାଙ୍କର ୟୁଟ୍ୟୁବରେ ବହୁତ ଗୁଡ଼ାଏ ସବୁ ମ୍ୟାପିଂର, ୱାର୍ଲଡର ମ୍ୟାପିଂ ତାଙ୍କେ କରାଇଛନ୍ତି, ପ୍ଲସ୍ ଇଣ୍ଡିଆ ଜୋଗ୍ରାଫିର ମ୍ୟାପିଂ କରାଇଛନ୍ତି। ଆଣ୍ଡ ତାହିଁରୁ ବହୁତ ଗୁଡ଼ାଏ UPSC and OPSCରେ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ସେଇଠି ଡିଟେଲ୍ ସୁଦର୍ଶନ ଗୁଜ୍ଜର ସାର୍ ଆକ୍ଚୁଆଲି ମେନସନ୍ କରିଛନ୍ତି। ସିପକିଲା ହିମାଚଳ ପ୍ରଦେଶ ଅଛି, ଏଇଟା ରାଇଟ୍ ଅଛି। ଏଗିଲ୍ ପାସ୍ ଉତ୍ତରାଖଣ୍ଡରେ ଆକ୍ଚୁଆଲି ନାହିଁ, ସେଇଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ବର୍ଡ଼ରରେ ଅଛି। ସୋ ଏଇଟା ଆକ୍ଚୁଆଲି ଭୁଲ ଅଛି ଆଣ୍ଡ ଏଇଟା ଆପଣଙ୍କୁ ଭୁଲ ବି ପଚାରିଥିଲା, ତ ବି ହେଇଯିବ ଆପଣଙ୍କର ଆନ୍ସର୍। 55 ନମ୍ବର ଦେଖିବା, ମନସୁନ୍ରେ କ'ଣ ପାଇଁ ବ୍ରେକ୍ ଆସୁଛି? ମନସୁନ୍ର ବ୍ରେକ୍ ଆସିବାର ଏଇ ଚାରିଟା ଯାକ ଆକ୍ଚୁଆଲି କାରଣ ଅଛି, ଏଇ ଚାରିଟା ଯାକ ରାଇଟ୍ ଅଛି। ବଟ୍ ଆପଣଙ୍କର ଅପସନ୍ରେ ଆକ୍ଚୁଆଲି କେଉଁଟା ବି ଆକ୍ଚୁଆଲି ଚାରିଟା ଅଲ୍ ଅଫ୍ the above ନାହିଁ। ସୋ that is actually ୟାକୁ NV not ଭ୍ୟାଲ୍ୟୁଡ଼୍ରେ ଆକ୍ଚୁଆଲି ରଖାହେଇଛି, ୟାକୁ ଭ୍ୟାଲ୍ୟୁ ହିଁ କରାଯାଇପାରିବ ନାହିଁ, ଆଟେଣ୍ଡ ହିଁ କରାଯାଇପାରିବ ନାହିଁ। ବଟ୍ ଏ ଚାରିଟା ଯାକ ରିଜନ୍ ମନସୁନ୍କୁ ବ୍ରେକ୍ କରିବା ପାଇଁ ହେଲ୍ପଫୁଲ୍ ହେଉଛି। Okay, 56 number, about antecedent drainage pattern. ଓଡ଼ିଶାର ଆକ୍ଚୁଆଲି କ୍ୱେଶ୍ଚନ୍, ଜୋଗ୍ରାଫିର, ଓଡ଼ିଶା ଜୋଗ୍ରାଫିର କ୍ୱେଶ୍ଚନ୍। ଆଣ୍ଡ ଓଡ଼ିଶା ଜୋଗ୍ରାଫିର ଯେଉଁ କ୍ୱେଶ୍ଚନ୍ ଅଛି ସେଠି ଆଣ୍ଟିସିଡେଣ୍ଟ ମାନେ ଯେଉଁଟାକି ହିମାଲୟାନ ରିଭର୍ସ। ଏଇଟା ଜେନେରାଲି ବହୁତ ମାନେ ଏଇଟା ବି ଯେଉଁ ଅପସନ୍ ଅଛି ଭୁଲ ଅଛି। ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ସବୁ ଯାକ ଆକ୍ଚୁଆଲି ଆପଣଙ୍କୁ ଦେଖେଇବ କି ଏଇଟା ସବୁ ହେଉଛି antecedent river. So that's why ଏଇଟା କେଉଁଟା ଆକ୍ଚୁଆଲି ଆନ୍ସର୍ ହେବ ନିଜେ ଜଣାପଡ଼ୁନାହିଁ ନା ଠିକ୍ ଆନ୍ସର୍ କ'ଣ, ଏଇଟା OPSCର ଆନ୍ସର୍ କରି ଆକ୍ଚୁଆଲି ଜଣାପଡ଼ିବ। ବଟ୍ ଜେନେରାଲି ଏମିତି ୟାକୁ ଆନ୍ସର୍ କରାଯାଉଛି କି ମହାନଦୀ ଆଣ୍ଡ ବ୍ରାହ୍ମଣୀ, ମହାନଦୀ ଆଣ୍ଡ ବ୍ରାହ୍ମଣୀକୁ ଏମିତି ନର୍ମାଲି କିଛିଟା ଏକ୍ସପର୍ଟସ୍ ମାନେ ତାକୁ ସଜେଷ୍ଟ କରୁଛନ୍ତି ଆନ୍ସର୍ ବୋଲି। ଓକେ, ନେକ୍ସଟ ଦେଖିବା ବ୍ଲାକ୍ ଆର୍ଥ। ବ୍ଲାକ୍ ଆର୍ଥ ଡେ ବା ବ୍ଲାକ୍ ସଏଲ୍ ଆପଣଙ୍କର ଓଡ଼ିଶାରେ କେଉଁଠି ଆକ୍ଚୁଆଲି ଦେଖିବା ପାଇଁ ମିଳୁଛି? ତ ସେଇଟା ଆପଣଙ୍କୁ ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ବାଲା ଯେଉଁ ଏରିଆ, ସେଣ୍ଟ୍ରାଲ ଏରିଆ, ସେଇଠି ଆପଣଙ୍କୁ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିବ। ତ ଏଇଟା ବି ଓଡ଼ିଶା ଜୋଗ୍ରାଫିର କ୍ୱେଶ୍ଚନ୍ ହେଇଗଲା। ନେକ୍ସଟ ଓଡ଼ିଶା ଜୋଗ୍ରାଫିର ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ଆଣ୍ଡ it is ଓଡ଼ିଶାର easy question I will say, because ଆପଣ ଜାଣିଛନ୍ତି ନଦୀ ଆକ୍ଚୁଆଲି କେଉଁ ଷ୍ଟେଟ୍ରୁ ଯାଉଛି, ଯଦି ସେଇଟା ଜାଣିଛନ୍ତି ତ ଡେଫିନେଟଲି କରିପାରିବେ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଆଇଡ଼ିଆ ଅଛି କି ମାଲକାନଗିରିରେ ସବରୀ ନଦୀ ଆକ୍ଚୁଆଲି ବହେ, ତ ଡିର ହେଉଛି 3 ଆନ୍ସର୍ ଆଣ୍ଡ ଡିର 3 ଗୋଟେ ଜାଗାରେ ହିଁ ଅଛି ଆଣ୍ଡ ଡାଇରେକ୍ଟଲି ଆପଣଙ୍କର ଆନ୍ସର୍ ଏ ହେଇଯାଉଛି। ଓକେ, ଆଣ୍ଡ ବାକି ସବୁ ଜିନିଷ ବି ଆକର୍ଡ଼ିଂଲି ଟିକେ ଦେଖିବେ ଜଣାପଡ଼ିଯିବ। Next 59 number, Chilika lake. Chilika lake ତ ଗୋଟେ ଥିମ୍ UPSC ବି ରିପିଟ୍ କରେ, ଏଇଟା ବି I will say repeated question, I will say ଏଇଟା ରିପିଟ୍ ହେଇଛି। UPSCର ଥିମ୍ ଆଣ୍ଡ OPSCର ଏବେ ଥିମ୍ ତ ହେଇଯାଇଛି। ଚିଲିକା ଲେକ୍ ଏବେ ବି କ୍ୱେଶ୍ଚନ୍ ଆସିପାରିବ। The first Indian wetland under Ramsar Convention, right. Irrawaddy dolphin Ganga ଯମୁନାରେ, ଗଙ୍ଗା ଆଣ୍ଡ ଇଣ୍ଡସ୍ରେ ମିଳିବ, ନା କି ଆମର ଚିଲିକା ନଦୀରେ। ତ 2 ଭୁଲ ହେଇଗଲା, 2 ଯଦି ଭୁଲ ହେଇଯାଉଛି ତ ଏଇଟା ଭୁଲ ହେଇଗଲା, 1 ଠିକ୍ ଅଛି। Then lacustrine plain, lacustrine plain actually ବହୁତ ନଦୀରେ ଆକ୍ଚୁଆଲି ଦେଖିବା ପାଇଁ ମିଳିବ, ତ ଏଇଟା ବି ହେବ ନାହିଁ, only 1 is the right answer. 60 number question ଦେଖନ୍ତୁ, ଓଡ଼ିଶାର କେଉଁ ଟାଇପ୍ ଅଫ୍ କ୍ଲାଇମେଟ୍ ଅଛି? ଓଡ଼ିଶା ଜାଣିଛନ୍ତି ଟ୍ରପିକାଲ କ୍ଲାଇମେଟ୍, ଟ୍ରପିକାଲ ଡ୍ରାଏ ଟିକେ ରହୁଛି, ଟ୍ରପିକାଲ ସାଭାନା ବାଲା ରିଜନ୍ ଆକ୍ଚୁଆଲି ସେଇଟା ଆମେ କହିପାରିବା। ଏ ହେଇଯିବ ଆର ଆନ୍ସର୍। ସେଇଟା ଗୋଟେ ସିମ୍ପଲ୍ ଜିନିଷ ଥିଲା। ଅବଜେକ୍ଟିଭ୍ ରେଜଲ୍ୟୁସନ୍, ଏଇଟା ପଲିଟିର ଆଉ ଥରେ ଦେଖନ୍ତୁ କ୍ୱେଶ୍ଚନ୍ ଆସିଛି। ପଲିଟି ବହୁତ 25ଟା କ୍ୱେଶ୍ଚନ୍ ଆସିଥିଲା। ସୋ ଅବଜେକ୍ଟିଭ୍ ରିଜଲ୍ୟୁସନ୍ ଜାଣିଛନ୍ତି, ସେଇଟା ପଣ୍ଡିତ ଜବାହରଲାଲ ନେହେରୁ ଆକ୍ଚୁଆଲି ତାଙ୍କେ ଇଏ କରିଥିଲେ, not B R Ambedkar sir. ତ 1 ଭୁଲ ହେଇଗଲା, 1 ଯଦି ଭୁଲ ହେଇଗଲା ଆପଣଙ୍କର ଡାଇରେକ୍ଟଲି ACD କଟିଗଲା ଆଣ୍ଡ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ବାକି ସବୁ ପଢ଼ିବାକୁ ବି ପଡ଼ିବ ନାହିଁ, ଗୋଟେ ସିମ୍ପଲ୍ ଜିନିଷରୁ ଆନ୍ସର୍ଟା ହେଇଯାଉଛି। ତ ପଲିଟିକୁ ଟିକେ ଷ୍ଟ୍ରଙ୍ଗ କରିଦିଅନ୍ତୁ, ଦେଖନ୍ତୁ ବହୁତ ଇଜି ହେଇଯିବ ଆପଣଙ୍କୁ କଟ୍ ଅଫ୍ କ୍ୱାଲିଫାଏ କରିବା ପାଇଁ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବିଷୟରେ ଆଉ ଥରେ କ୍ୱେଶ୍ଚନ୍ ଆସିଛି। ତ making of constitution, very very important topic. Making of constitution, local self government, fundamental right, DPSP, parliament, ଏସବୁ ଜିନିଷରୁ ପ୍ରାୟ କ୍ୱେଶ୍ଚନ୍ ଯାକ ଆସେ। ଏମର୍ଜେନ୍ସି ପ୍ରୋଭିଜନ୍ସ, ଏସବୁ ପଲିଟିର ସବୁଠୁ ଡିଫିକଲ୍ଟ, ମାନେ ପଲିଟିରୁ ଅଧିକ ପ୍ରାୟ କ୍ୱେଶ୍ଚନ୍ ଯାକ ପ୍ରିଲିମ୍ସରେ ଦେଖିବା ପାଇଁ ଏସବୁ ଟପିକ୍ସରୁ ହିଁ ଆସିବ। ତ ଇଭେନ୍ ଯେଉଁ ମୁଁ ଷ୍ଟ୍ରାଟେଜି ସେୟାର କରିଥିଲି ପ୍ରିଲିମ୍ସର ଷ୍ଟ୍ରାଟେଜି, ତାହିଁରେ ବି ଯିବେ ତ ପଲିଟିର ମୁଁ ଡିଟେଲ୍ କ'ଣ କ'ଣ ସ୍ପେସିଫିକ୍ ଏରିଆରେ ଫୋକସ୍ କରିବାର ଅଛି, ଯାହାକି ବହୁତ ଥର କ୍ୱେଶ୍ଚନ୍ ଆସିଛି, ସେଇଠି ସବୁ ଜିନିଷ ମୁଁ ସେଇଠି ଆପଣଙ୍କୁ ବତେଇଥିଲି। ତ 62 ନମ୍ବର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବିଷୟରେ ପଚାରିଛି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେଉଁ ତିଆରି ହେଇଥିଲା because of cabinet mission ପ୍ଲାନ୍ର ସ୍କିମ୍ ଅଣ୍ଡରରେ, ଏଇଟା ରାଇଟ୍ ଅଛି। ଟୋଟାଲ୍ ଷ୍ଟ୍ରେନ୍ଥ ଆପଣଙ୍କର 369 ନଥିଲା, 389 ଥିଲା, not 69। ତ 2 ନମ୍ବର ଭୁଲ ଅଛି। And 296 seat allotted to British India, ଏଇଟା ଆକ୍ଚୁଆଲି ଠିକ୍ ଅଛି। And 73 seats to princely ଷ୍ଟେଟ୍ସଟା ଭୁଲ ଅଛି, 73 ନାହିଁ, ସେଇଟା 93 ସିଟ୍ ଥିଲା। ତ ଏଇଟା ମୁଁ କହିବି ଇଜି କ୍ୱେଶ୍ଚନ୍, because ଯିଏ ବି ପଢ଼ିଛ ପଲିଟି ଷ୍ଟାର୍ଟ କରିବ ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହିଁ ଷ୍ଟାର୍ଟ କରିବ। So definitely 2 number and 4 number ଭୁଲ ଅଛି। ଆପଣଙ୍କୁ ଏଇଠି ପଚାରିଥିଲା କି କେଉଁଟା ରାଇଟ୍ ଷ୍ଟେଟମେଣ୍ଟ ଅଛି, ଡି ହେଇଯିବ ଆପଣଙ୍କର right statement, 1 and 3। Okay, next ଦେଖିବା 63 ନମ୍ବର। 63 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଛି? One second. So next ଏ କ୍ୱେଶ୍ଚନ୍ ଦେଖୁଛନ୍ତି, ଏଇଟା ସୋର୍ସେସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଏଇଟା ବି ପ୍ରାୟ ଏଇଟା ରିପିଟ୍ ମୁଁ କହିବି, ଏଇଟା ରିପିଟେଡ୍ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍ ନାହିଁ, ବଟ୍ ଏ ଥିମ୍ ରିପିଟ୍ ହୁଏ କି କେଉଁ ସୋର୍ସରୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରୁ କେଉଁ ଜିନିଷକୁ ଆମେ ଆଡପ୍ଟ କରିଥିଲୁ। ତ ପଲିଟିର ଜଷ୍ଟ ବେସିକ୍ ଜିନିଷ ଯାକ ଏଇଟା ସବୁ।
ଅଫିସ୍ ଅଫ୍ ଗଭର୍ଣ୍ଣର ଇଂଲଣ୍ଡରୁ ଆମେ ଆଡପ୍ଟ କରିଥିଲୁ ଇଂଲଣ୍ଡରୁ ତ ନାଇଁ, ଏଇଟା actually Government of India Act 1935ରେ କରିଥିଲୁ। ତ ଫାର୍ଷ୍ଟ ନମ୍ବର ଭୁଲ ଅଛି। Okay, next, Public Service Commission, Government of India Act, ଏଇଟା ଠିକ୍ ଅଛି। Freedom of trade and commerce ଆମେ USA ନାହିଁ, ଅଷ୍ଟ୍ରେଲିଆରୁ କରିଥିଲୁ। ତ ଏଇଟା ବି ଥାର୍ଡ଼ ନମ୍ବର ବି ଭୁଲ ଅଛି, ଥାର୍ଡ଼ ଭୁଲ ଅଛି। ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଆଣ୍ଡ ସୋ ମନେ ରଖନ୍ତୁ, freedom of trade and commerce ଅଷ୍ଟ୍ରେଲିଆରୁ, Office of Governor, Government of India Act 1935, Public Service Commission, Government of India Act 1935, languages ଯାକ ପ୍ରିଏମ୍ବଲ୍ ଅଫ୍ କନଷ୍ଟିଟ୍ୟୁସନ୍ ସେଇଟା ବି ଅଷ୍ଟ୍ରେଲିଆରୁ ହିଁ ନେଇଥିଲୁ। ଏଇଟା ରାଇଟ୍ ଅଛି, 2 ଆଣ୍ଡ 4 ରାଇଟ୍ ଅଛି। ନେକ୍ସଟ ଦେଖିବା କେଉଁଟା ରିଲେଟେଡ୍ ନାହିଁ, କେଉଁ ଦୁଇଟା ଆର୍ଟିକଲ୍ ରିଲେଟେଡ୍ ନାହିଁ। ତ 12 ଆଣ୍ଡ 36 ଯଦି ଟିକେ ମାଇନ୍ୟୁଟଲି ପଢ଼ିବା ପାଇଁ ଚେଷ୍ଟା କରିବେ, then they will got to know କି ଏଇଟା ଆକ୍ଚୁଆଲି ଦେ ବୋଥ୍ ଷ୍ଟେଟ୍ର ଡେଫିନେସନ୍କୁ ମେନସନ୍ କରୁଛନ୍ତି। ଆର୍ଟିକଲ୍ 13, 368 ଆସୋ ଲିଙ୍କ୍ ଅଛି, because article 13କୁ ଭଲସେ ପଢ଼ିବେ ତ ସେଇଠି କିଛି ଆମେଣ୍ଡମେଣ୍ଟସ୍ ବିଷୟରେ ବି ଅଛି, କ'ଣ ଆମେଣ୍ଡମେଣ୍ଟ ହେଇଛି କ'ଣ ନାହିଁ, ଏଇଟା ସବୁ ଟିକେ ଡିଟେଲ୍ ପଢ଼ିଲେ ଆପଣଙ୍କୁ ସେଇଟା ବି ଲାଗିବ କି ହଁ ଲିଙ୍କ୍ ଅଛି। ଆର୍ଟିକଲ୍ 22 ଆଣ୍ଡ 32 2 ବି ଲିଙ୍କ୍ ଅଛି, ବଟ୍ ଆର୍ଟିକଲ୍ 141 ଆଣ୍ଡ 214ର କିଛି ଲିଙ୍କ୍ ନାହିଁ। 4 ହେଇଯିବ ଆପଣଙ୍କର ଇନକରେକ୍ଟ, not related ବାଲା। ଦେଖିବା 65 number, about lame duck politician. Lame duck politician ମାନେ ପାର୍ଲାମେଣ୍ଟର ଯେଉଁ ଲାଷ୍ଟ ସେସନ୍ ଯେଉଁ ହେବ, ସେଇଠି ଯେଉଁ ପଲିଟିସିଆନ୍ ଥିବେ ତାଙ୍କ ବିଷୟରେ କ୍ୱେଶ୍ଚନ୍ ପଚାରିଛି। ଆଣ୍ଡ ଆର ଯେଉଁ ଆନ୍ସର୍ ହେଉଛି କି ଯିଏକି having lost a re-election bid, re-election କଲା ପରେ ବିଡ୍ ଲଷ୍ଟ କଲା ପରେ ସେଇଟା ତାଙ୍କର ଲାଷ୍ଟ ହେଇଯାଏ, ତ ଏଇଟା ଠିକ୍ ଅଛି। Choosing not to seek another term after expiration of his term, ତ ତାର ଏକ୍ସପାୟାର ହେଇଗଲା ଟର୍ମ, ଆଉ ଏନାଦର ଟର୍ମ ତାକୁ ମିଳିବ ନାହିଁ, ତ ତାର ଗୋଟେ ଲାଷ୍ଟ ସେଇଟା ସେସନ୍ ଥିଲା, ତ ଏଇଟା ବି ରାଇଟ୍ ଅଛି। No term limit running for term limit ଅଛି, ତେଣୁକରି ତାକୁ ଲାଷ୍ଟ ସେସନ୍ କୁହାହେଉଛି, ତ ଏଇଟା ଭୁଲ ହେଇଗଲା। Abolition of office after his or her official term, official ଟର୍ମର ଯେତେବେଳେ ସରିଗଲା ତାପରେ ସେ ଅଫିସକୁ ଏବୋଲିସନ୍ କରିବା, ତାମାନେ ସେଇଟା ଲାଷ୍ଟ ତାର ଥିଲା, ତ ସେ ତାର ଲାଷ୍ଟ ପାର୍ଲାମେଣ୍ଟର ସେସନ୍ର ଏ ତିନିଟା ରିଲେଟ୍ କରୁଛି, 1, 2 ଆଣ୍ଡ 4, ତ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ହେବା basic structure. Basic structure, I will say this is a repeated concept, repeated question, ବାରମ୍ବାର ଆକ୍ଚୁଆଲି ଆସୁଛି ବେସିକ୍ ଷ୍ଟ୍ରକ୍ଚରରୁ। UPSC, OPSC both basic ଷ୍ଟ୍ରକ୍ଚରରୁ question ପଚାରୁଛନ୍ତି। So it is a form of judicial review, ଏଇଟା ଠିକ୍ ଅଛି। It is to test the legality of legislation by the court. Court ମାନେ ଆକ୍ଚୁଆଲି ଦେଖନ୍ତି କି କେଉଁ ଲେଜିସ୍ଲେସନ୍ ଠିକ୍ ଅଛି ନା ଭୁଲ ଅଛି, ଏଇଟା ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। 1 and 2 both are right, ତ ଡାଇରେକ୍ଟଲି ଆପଣଙ୍କ ଆନ୍ସର୍ ହେଇଗଲା 1 ଆଣ୍ଡ 2। ବାକି ସବୁ ପଢ଼ିବାକୁ ପଡ଼ିବ ନାହିଁ, because ଆପଣଙ୍କର 1 2 ତ କିଛି ସନ୍ଦେହ ନାହିଁ, ବିଲକୁଲ ଦୁଇଟା ଯାକ ହିଁ ରାଇଟ୍ ଅଛି, ତ 1 2 ଆପଣ ଡାଇରେକ୍ଟଲି ମାରିବେ। ଏ ଦୁଇଟା ଯାକ ଭୁଲ ଅଛି, ଯଦି ପଢ଼ିବେ ଆପଣଙ୍କୁ ଜାଣିବା ପାଇଁ ମିଳିବ କ'ଣ କ'ଣ ଆକ୍ଚୁଆଲି ଭୁଲ ଅଛି। ସୋ ଆଜି ଆମେ ଫଟାଫଟ ଆମେ କରିବା। Entry 5, list 2 of schedule 7 schedule of Indian Constitution deal with. ଏଇଟା ବି local self government, local self ଗଭର୍ଣ୍ଣମେଣ୍ଟର question ବହୁତ ଥର। Local self government with a repeated theme, LSG, and ଏଇଟା ହେଉଛି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଏଇଟା କ୍ୱେଶ୍ଚନ୍ ଥିଲା। ଆର୍ଟିକଲ୍ 243, ଏଇଟା ବି ବହୁତ ଥର କ୍ୱେଶ୍ଚନ୍ ରିପିଟ୍ ହେଇଛି, ଏଇଟା repeated question of OPSC, but ଏଇଟା ଯେଉଁ ପ୍ରୋଭିଜନ୍ ଯାକ ପଚାରିଛି, ଇଭେନ୍ ଏଇ ଡିପ୍ ପ୍ରୋଭିଜନ୍ ଯାକ କିଛି କିଛି ଅପସନ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ମୁଁ ଆପଣଙ୍କୁ ଦେଖେଇବି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସରେ ଏଇ ଅପସନ୍ସ ଯାକ 243C, 243D ବିଷୟରେ ମେନସନ୍ ଥିଲା। ତ ଯଦି ସେଇଠୁ ଯଦି ଆପଣ ଟିକେ ଜାଣିଥାନ୍ତେ, ମାନେ ସେଇଟା ଇଣ୍ଡିକେଟ୍ କରୁଥିଲା କି ଆପଣଙ୍କୁ 243ର ଆର୍ଟିକଲ୍ସ ଯାକର ସବ୍ କ୍ଲୋଜ୍ ଯାକ ମନେ ରଖିବାର ଅଛି, because that is very important. ତାକୁ ରିପିଟ୍ କରାହେଇଥିଲା in the previous year question, so it is expected that ଆପଣ ଏଇଟା ପଢ଼ିକି ଯାଇଥାନ୍ତେ। ବଟ୍ ଏଇଠି ଗେମ୍ ହେଇଗଲା। ଗେମ୍ କ'ଣ ହେଇଗଲା? 243C actually right ଅଛି, ସେଇଠି କମ୍ପୋଜିସନ୍ ବିଷୟରେ ଦିଆହେଇଛି। 243Dରେ ୱୁମେନ୍ ବିଷୟରେ ଦିଆହେଇଛି, ଏଇଟା ବି ରାଇଟ୍ ଅଛି। 243Iରେ ମନି ରିଲେଟେଡ୍ ଜିନିଷ ଦିଆହେଇଛି and that is also right. 240Jରେ ଏଇଟା ଆକ୍ଚୁଆଲି ଯେଉଁଟା ଦିଆହେଇଛି ସେଇଟା ଭୁଲ ଅଛି। ସେଇଟା ଆକ୍ଚୁଆଲି ଅଡ଼ିଟିଂ ଅଫ୍ ପଞ୍ଚାୟତର ଅଡ଼ିଟ୍ କରିବା ପାଇଁ ପ୍ରୋଭିଜନ୍ ଅଛି, ତ 4 ନମ୍ବର ଭୁଲ ଅଛି। ତ 1, 2, 3 ତିନିଟା ଯାକ ଠିକ୍ ଅଛି, ବଟ୍ ଅପସନ୍ରେ ଆପଣ ଦେଖନ୍ତୁ କେଉଁଟା ଆକ୍ଚୁଆଲି ମାରିବେ। ସୋ ସେଇଟା ପାଇଁ ଆକ୍ଚୁଆଲି ଆକୁ ବି ନୋଟ୍ ଭ୍ୟାଲ୍ୟୁଡ଼୍ରେ ଯିବ। ଆକୁ କ'ଣ ଆନ୍ସର୍ ହେବ କେହି କିଛି ଆକୁ କହିପାରିବେ ନାହିଁ। ଓକେ, ସୋ ନେକ୍ସଟ ଯିବା 69 ନମ୍ବରରେ, about the G20 developing nation. G20 developing nation. So G20 developing nation, ଏଇଟା current affairs ର topic, we can say international relation and current affairs ର topic. So ଏଇଟା ଗୋଟେ ବ୍ଲକ୍ ଡେଭଲପିଂ ନେସନ୍ ର, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା on April 30, 2001 ଦିଆହେଇଛି, ଏଇଟା ଭୁଲ ହେଇଗଲା, 2003 ରେ ଆକ୍ଚୁଆଲି ଏଷ୍ଟାବ୍ଲିଶ ହେଇଥିଲା। ସୋ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଭୁଲ ହେଇଗଲା। The group emerged at fifth ministerial NATO conference. NATO conference ନାହିଁ, ସେଇଟା WTO ର କନଫରେନ୍ସରେ ଆକ୍ଚୁଆଲି ହେଇଥିଲା, ନା କି ନାଟୋ କନଫରେନ୍ସରେ। ଏଇଟା ଭୁଲ ହେଇଗଲା। ତ 1 ବି ଭୁଲ ଅଛି, 2 ବି ଭୁଲ ଅଛି। ଓକେ, ଆଣ୍ଡ ଆପଣଙ୍କୁ not correct ପଚାରିଛି। ଓକେ, ସେଇଟା ସବୁବେଳେ ଦେଖୁଥିବେ। ଓକେ, କ'ଣ ପଚାରିଛି? Not correct. ତ ଯଦି not correct ପଚାରିଛି, 1 ତ ଭୁଲ ଅଛି, 2 ବି ଭୁଲ ଅଛି। ତାର headquarter of G20 developing nation ପାଟନାରେ ଅଛି, ଏଇଟା ଆକ୍ଚୁଆଲି ରାଇଟ୍ ଅଛି। And for the member states of G20 developing nation is 20 countries, ସେଟା ଭୁଲ ଅଛି, because 23 countries, not 20 country, that is 23ଟା country. ତ 4 ନମ୍ବର ବି ଭୁଲ ଅଛି। ତ ଏବେ କୁହନ୍ତୁ କେଉଁଟା ଆନ୍ସର୍ ହେବାର, କୁହନ୍ତୁ ଅପସନ୍ ଦେଖିକି କେଉଁ। 1 ବି ଭୁଲ, 2 ବି ଭୁଲ ଆଣ୍ଡ 4 ବି ଭୁଲ। ତାର ଆନ୍ସର୍ କ'ଣ ହେବ? ସାର୍ ଆନ୍ସର୍ ମୁଁ ତ କିଛି କହିପାରିବିନି କ'ଣ ହେବ, ତ ଦେଖନ୍ତୁ ସେଇ ହିସାବରେ। ନେକ୍ସଟ ଦେଖିବା 70 number, 3C, 3D and 3E।
ଏଇଟା ବି କରେଣ୍ଟ ଆଫେୟାର୍ସର ମେନଲି, ଯେତେବେଳେ ମୋଦି ଯାଇଥିଲେ ଆମର ଅଷ୍ଟ୍ରେଲିଆର, ତ ସେଇଠି 3C, 3C ମାନେ କ'ଣ? ଆମର Commonwealth, cricket and curry, Commonwealth, cricket and curry. ଆଚ୍ଛା, 3D କ'ଣ? 3D ଥିଲା ଡାଏସ୍ପୋରା, ଡେମୋକ୍ରେସି ଆଣ୍ଡ ଦୋସ୍ତି, ଡାଏସ୍ପୋରା, ଡେମୋକ୍ରେସି ଆଣ୍ଡ ଦୋସ୍ତି। ଆଣ୍ଡ 3E କ'ଣ ଥିଲା? Economy, education and energy, economy, education and energy. Then Sengol, Sengol ବି ଗୋଟେ କରେଣ୍ଟ ଆଫେୟାର୍ସର ହିଁ କ୍ୱେଶ୍ଚନ୍ ଥିଲା, ଯେଉଁଠିକି ଗୋଟେ ବାଡ଼ି ପରା ଥିବ ଆଣ୍ଡ ଯେତେବେଳେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ହେଇଥିଲା, ତ ସେ ସେନେଗଲକୁ ପ୍ରଧାନମନ୍ତ୍ରୀ ଧରିଥିଲେ। ଆଣ୍ଡ ଭେରି ହାଇଲାଇଟେଡ଼ ଟପିକ୍ ଏଇଟା, ଏକ୍ସପେକ୍ଟ ହେଉଛି କରେଣ୍ଟ ଆଫେୟାର୍ସରେ ଏଇଟା ଥିଲା। ଆଣ୍ଡ ଏଇଟା actually Sengol signifies the transfer of power from British to Indians. British ମାନେ ଇଣ୍ଡିଆନକୁ ପାୱାର ଟ୍ରାନ୍ସଫର କରିଥିଲେ। ଏଇଟା first number statement actually right ଅଛି। Okay. It symbolize Marathi culture to transfer the power from one king to the another. So it actually Marathi culture କୁ ରିପ୍ରେଜେଣ୍ଟ କରୁନାହିଁ। Okay, that is ଭୁଲ। The Sengol have been reintroduced in the new Parliament Bhavan of India. ଏଇଟା ଠିକ୍ ଅଛି, ନ୍ୟୁ ପାର୍ଲାମେଣ୍ଟ ଭବନ। ପଣ୍ଡିତ ଜବାହରଲାଲ ନେହେରୁ ଆକ୍ସେପ୍ଟ କରିଥିଲେ ଏଇଟା and 10:45 PM on August 14, 1947 from Adhinam of Kerala ରୁ ସେଇଟା ଆକ୍ଚୁଆଲି ନେଇଥିଲେ। ତ ଏଇଟା ଆକ୍ଚୁଆଲି ଭୁଲ ଅଛି। ଓକେ, ସୋ ଆପଣଙ୍କ ଆନ୍ସର୍ 1 ଆଣ୍ଡ 3 ହେଇଯିବ ଆନ୍ସର୍। ଓକେ, ନେକ୍ସଟ ଦେଖିବା 40। ଦେଖନ୍ତୁ, କରେଣ୍ଟ ଆଫେୟାର୍ସର ଏଇସବୁ ଫେଡେଡ଼ ଟପିକ୍ ଯାକ, ଆକୁ ପଢ଼ିକି ଅଧିକ ଏଇଟା ରିପିଟ୍ ହେବ ନାହିଁ ନେକ୍ସଟ, ତାକୁ ଏତେ ଧ୍ୟାନ ଦେଇକି ଲାଭ ନାହିଁ। ଓକେ, 72 ନମ୍ବର ଦେଖିବା। Which of the following statement are correct with respect to withdrawal of 2000 ଟଙ୍କାର ନୋଟ୍? ସୋ 2000 ଟଙ୍କାର ନୋଟ୍ ଦେଖନ୍ତୁ, କେଉଁ ବର୍ଷର କ୍ୱେଶ୍ଚନ୍ ଏଇଟା? ଏଇଟା କରେଣ୍ଟ ଆଫେୟାର୍ସରେ ବି ଯିବନି। ଓକେ, ସୋ ସେଇଟା 2000 ଟଙ୍କାର ନୋଟ୍ ଯା କେବେ ତା ବିଷୟରେ କ୍ୱେଶ୍ଚନ୍ ପଚାରିଛି। ତ ସେଇଟା ଇଣ୍ଟ୍ରୋଡ୍ୟୁସ୍ 2000 ନୋଟ୍ 2015ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କି? ଟିକେ ବି ଆଇଡ଼ିଆ ଅଛି କି ସେଇଟା 2016ରେ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲା, ନା କି 2015ରେ ଆଫ୍ଟର ଡିମନିଟାଇଜେସନ୍? ତ ଥର୍ଡ଼ ନମ୍ବର ଷ୍ଟେଟମେଣ୍ଟ ଭୁଲ ହେଇଗଲା ଆପଣଙ୍କର, ଥର୍ଡ଼ ନମ୍ବର ଷ୍ଟେଟମେଣ୍ଟ ଭୁଲ। ଆଣ୍ଡ ଏ ଯେଉଁ ପ୍ରିଣ୍ଟିଂ ଆମର ଯେଉଁ its aim to provide the public with high quality currency note. ତ high quality currency note provide କରିବା ପାଇଁ ଆକ୍ଚୁଆଲି ଆର ଏମ୍ ବି ଥିଲା। ସୋ ଆକୁ ୱିଡ୍ର ଯେଉଁ କରାହେଲା, ଆର ପ୍ରିଣ୍ଟିଂ ଷ୍ଟପ୍ କରାହେଲା 2018-19ରେ ବୋଲି ଲେଖା ହେଇଛି, ଏଇଟା ବି ଠିକ୍ ଅଛି। ସୋ 2 ଆଣ୍ଡ 4 ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, 2 ଆଣ୍ଡ 4 ହେବ ଆର ଆନ୍ସର୍। ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଏଇଟା actually this move is a part of RBI's compound note policy ଯେଉଁଟା ଅଛି, ଏଇଟା ଭୁଲ ଅଛି। Not compound note policy ବଦଳରେ କ୍ଲିନ୍ ନୋଟ୍ ପଲିସି ହେବ। କ'ଣ ହେବ? କ୍ଲିନ୍ ନୋଟ୍ ପଲିସି, ନା କି କମ୍ପାଉଣ୍ଡ ନୋଟ୍ ପଲିସି। ସେଇଟା ପାଇଁ ଫାର୍ଷ୍ଟ ନମ୍ବର ଭୁଲ ଅଛି। 2 ଆଣ୍ଡ 4 ଆସିବ ଆନ୍ସର୍। ତ ଦେଖନ୍ତୁ, ଏଇ ଯେଉଁ କେତେ ପୁରୁଣା ଟପିକ୍କୁ ଦେଖନ୍ତୁ କ୍ୱେଶ୍ଚନ୍ ପଳେଇ ଆସିଥିଲା। ସୋ କ୍ୱେଶ୍ଚନ୍ ଯାକ କରେଣ୍ଟ ଆଫେୟାର୍ସ ପିଲାମାନେ ପଚାରନ୍ତି, ସାର୍ କରେଣ୍ଟ ଆଫେୟାର୍ସ କେତେ ପଢ଼ିବା? ଆରେ କରେଣ୍ଟ ଆଫେୟାର୍ସ କେତେ ପଢ଼ିବ ସେଇଟା ତ ଦେଖନ୍ତୁ, କେତେ ପୁରୁଣା ପୁରୁଣା କ୍ୱେଶ୍ଚନ୍ ଆସୁଛି, ତ କରେଣ୍ଟ ଆଫେୟାର୍ସ କେତେ ପଢ଼ିବେ ସେଇଟା କହିବାଟା ମୁସ୍କିଲ ହେଇଯାଉଛି। Forest Plus 2.0, Forest Plus 2.0 program, ତା ବିଷୟରେ କ୍ୱେଶ୍ଚନ୍ ପଚାରିଛି। ଆଣ୍ଡ ଏଇଟା କରେଣ୍ଟ ଆଫେୟାର୍ସର ଟପିକ୍, ଏନଭାୟରନମେଣ୍ଟର ସ୍ପେସିଆଲି। ତ ଦ ପ୍ରୋଗ୍ରାମ ଗୋଟେ 5 ବର୍ଷ partnership between USAID and Ministry of Environment, ଏଇଟା ରାଇଟ୍ ଅଛି। ଆଣ୍ଡ it's ପ୍ରୋଗ୍ରାମର denote Forest for Wealth and Health, ଏଇଟା ଭୁଲ ଅଛି। Forest for Water and Prosperity, Forest for Water and Prosperity is the answer, not for Forest for Wealth and Health. ଏଇଟା ଭୁଲ ଥିଲା। Tetra Tech is building capacity across landscape in three state India, ଏଇଟା ଠିକ୍ ଅଛି। ତିନିଟା ଷ୍ଟେଟ୍ରେ ଆକ୍ଚୁଆଲି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଥିଲୁ। ଆଣ୍ଡ କେଉଁ କେଉଁ ଷ୍ଟେଟ୍ ଥିଲା ସେଇଟା? ତେଲେଙ୍ଗାନା, ବିହାର ଆଣ୍ଡ ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ଅଛି, ଠିକ୍ ଅଛି, ବଟ୍ କର୍ଣ୍ଣାଟକା ନାହିଁ। ବିହାର ଠିକ୍ ଅଛି ଆଣ୍ଡ ତେଲେଙ୍ଗାନା। କର୍ଣ୍ଣାଟକାକୁ ଛାଡ଼ନ୍ତୁ, ତେଲେଙ୍ଗାନାକୁ ଏଡ଼୍ କରନ୍ତୁ, ଏଇଟା ରାଇଟ୍, ବଟ୍ ଏଇଟା ଭୁଲ ହେଇଗଲା। ତ ରାଇଟ୍ ହେଲା ଆମର 1 and 3. Okay, 1 and 3 ହେଇଯିବ ଆପଣଙ୍କର ଆନ୍ସର୍। ନେକ୍ସଟ ଦେଖିବା 74 about Aegean Sea. Aegean Sea actually current ଆଫେୟାର୍ସର topic, I will say, and very ଏଇଟା ଏକ୍ସପେକ୍ଟ କରିପାରିବେ, because Russia and ୟୁକ୍ରେନ୍ର ଯୁଦ୍ଧ ଚାଲିଥିଲା ଆଣ୍ଡ ରଷିଆ ୟୁକ୍ରେନ୍ର ଯୁଦ୍ଧରେ ବ୍ଲାକ୍ ସି ନ୍ୟୁଜ୍ରେ ଥିଲା ଆଣ୍ଡ ବ୍ଲାକ୍ ସିକୁ ଆମେ ୟୁଜିନ୍ ସି କହୁଛୁ। So this sea is also known as Red Sea. ଆଚ୍ଛା, ଯିଏ ଜାଣିନ ୟୁଜିନ୍ ସି କ'ଣ, ଓକେ, ହେଲେ ବି ସେ ଆନ୍ସର୍ କରିପାରିଥାନ୍ତା ଲଜିକାଲି। କେମିତି କୁହନ୍ତୁ? This is also known as Red Sea, ତ maybe it can be Red Sea, I don't know. ତ ମେ ବି ମୁଁ ଭାବୁଛି କି ହଁ, ଏଇଟା ଥିବ ଆନ୍ସର୍। ତ not correct ପଚାରିଛି, ତାମାନେ ତିନିଟା କରେକ୍ଟ ଷ୍ଟେଟମେଣ୍ଟ ଅଛି ଏଇଠି। ତ it is located between Eastern Europe and Western Asia. ଯଦି ଆପଣଙ୍କୁ ରେଡ୍ ସିର ଲୋକେସନ୍ ଜାଣିଛନ୍ତି, ତ ସେଇଟା ଇଷ୍ଟ ୟୁରୋପ ଆଣ୍ଡ ୱେଷ୍ଟ ଏସିଆରେ ତ ନାହିଁ। ତା ମାନେ ଏ ଆଣ୍ଡ ବି ତ କଣ୍ଟ୍ରାଡିକ୍ଟ କରୁଛି ଷ୍ଟେଟମେଣ୍ଟ। ତା ମାନେ ଏଇଠୁ ଦୁଇଟାରୁ ଗୋଟେ ଷ୍ଟେଟମେଣ୍ଟ ଭୁଲ ଅଛି ଆଣ୍ଡ ଗୋଟେ ଷ୍ଟେଟମେଣ୍ଟ ରାଇଟ୍ ଅଛି। ଦେନ୍ କେଉଁଟା ରାଇଟ୍ ଅଛି କେମିତି ଜାଣିବା? ଏ ଦୁଇଟା ପଢ଼ିବା। ଏ ଦୁଇଟା ପଢ଼ିଲା ପରେ ଆପଣଙ୍କୁ ଜେନେରାଲି ଜାଣିପାରିବେ କି it serve as a barrier for NATO to counter Russia. ରଷିଆକୁ କାଉଣ୍ଟ କରିବା ପାଇଁ ଏଇଟା ଆକ୍ଚୁଆଲି ୟୁଜିନ୍ ସି ଅଛି। ତାମାନେ ଏଇ ଦୁଇଟାର ଠିକ୍ ହିଁ ଷ୍ଟେଟମେଣ୍ଟ ଥିଲା। ଯଦି ରଷିଆ ସହିତ ବର୍ଡ଼ର ଅଛି, ତାମାନେ ସେଇଟା ତ ରେଡ୍ ସି ହେଇପାରିବ ନାହିଁ। ତ ଏ ତ ଭୁଲ ହେଇଗଲା, ଏ ଭୁଲ ହେଇଗଲା କି ନାହିଁ? ତ ବି ହିଁ ରାଇଟ୍ ଥିବ। ତ ବି ସି ଡି ଆକ୍ଚୁଆଲି ରାଇଟ୍ ଅଛି ଆଣ୍ଡ ଏ ଭୁଲ ଅଛି। ଆପଣଙ୍କୁ not correct ପଚାରିଛି, ତ ଏ ହେଇଯିବ ଆପଣଙ୍କର ଆନ୍ସର୍। ଆନ୍ସର୍ କ'ଣ ହେଇଯିବ? ଏ। ତ ଲଜିକାଲି ବି ସଲ୍ଭ ହେଇଯିବ। Okay, then the first ever census of water body ହେଇଥିଲା, ଫାର୍ଷ୍ଟ ଟାଇମ୍ ୱାଟର ବଡ଼ିର ସେନ୍ସସ୍ ହେଇଥିଲା, ତା ପାଇଁ ଷ୍ଟେଟମେଣ୍ଟ ଦେଇଛି। And I will say it is difficult question current ଆଫେୟାର୍ସର, but ବହୁତ ଫ୍ୟାକ୍ଚୁଆଲ୍ ଜିନିଷ ପଚାରିଛି। ଦ ସେନ୍ସସ୍ରେ ଏତିକି ୱାଟର ବଡ଼ିକୁ ତାଙ୍କେ କରିଥିଲେ, ଏଇଟା ରାଇଟ୍ ଅଛି। West Bengal has the highest number of tank, ଏଇଟା ବି ରାଇଟ୍ ଅଛି। Tamil Nadu has the highest number of lake, ଏଇଟା ବି ରାଇଟ୍ ଅଛି। Okay, and Andhra Pradesh and Maharashtra leads in the water conservation scheme, ଏଇଟା ବି ଆକ୍ଚୁଆଲି ରାଇଟ୍ ଅଛି। ତ ଚାରିଟା ଯାକ ଷ୍ଟେଟମେଣ୍ଟ ଆକ୍ଚୁଆଲି ରାଇଟ୍ ଅଛି। ତ ଏଇଟା କେଉଁଟା ଆନ୍ସର୍ ହେବ ନିଜେ ହିଁ ଆପଣ ତାପରେ ଦେଖନ୍ତୁ କେଉଁଟା ଆନ୍ସର୍ ରାଇଟ୍ ଅଛି। ତ ଆନ୍ସର୍ ଯାକ ଆକ୍ଚୁଆଲି ଏଇ ଟାଇପ୍ ଅଫ୍ ତ ଅପସନ୍ ସେମାନେ ଦେଉଛନ୍ତି କି ଆନ୍ସର୍ ଆପଣ କହିପାରିବେନି। ଏଇଟା ତ ମୁଁ ସ୍କିପ୍ କରିଦେଇଥିଲି because I have no idea about the exact figures, ତ ଏତେ ମନେ ନଥିଲା। ଏତେ ଫ୍ୟାକ୍ଚୁଆଲ୍ ଜିନିଷ କାହାକୁ ମନେ ରହିବ, ଛାଡ଼ନ୍ତୁ। 76, Nomadic Elephant. Nomadic Elephant Indo Mongolian joint military exercise, ଏଇଟା ରାଇଟ୍ ଅଛି। ଆର 14 ଏଡ଼ିସନ୍, 14 ଏଡ଼ିସନ୍ କେଉଁଠି କ'ଣ ହେଇଥିଲା କିଏ ମନେ ରଖୁଛି, ଛାଡ଼ନ୍ତୁ, ଏଇଟାକୁ ମନେ ଆମେ ରଖିପାରିବା ନାହିଁ। This exercise is aim to train elephant in defence activity. ଆଚ୍ଛା, ଏଇଟା ଗୋଟେ military exercise, not to train elephant. ତ ଏଇଟା ତ ଆରାମସେ ଆପଣ ଏଲିମିନେଟ୍ କରିପାରିବେ, because ଯେ ବି କରେଣ୍ଟ ଆଫେୟାର୍ସ ପଢ଼ୁଛ ତ ନୋମାଡ଼ିକ୍ ଏଲିଫେଣ୍ଟ ଜାଣିଥିବେ କି ଗୋଟେ ମିଲିଟାରୀ ଏକ୍ସରସାଇଜ୍। ତ ଥାର୍ଡ଼ ନମ୍ବରରେ ଏଲିଫେଣ୍ଟକୁ ଆକ୍ଚୁଆଲି ଟ୍ରେନ୍ କରାହେବ, ଥାର୍ଡ଼ ତ ଭୁଲ ଅଛି। ଆଣ୍ଡ ଥାର୍ଡ଼ ଯଦି ଭୁଲ ଅଛି, ସୋ ଆକ୍ଚୁଆଲି ଆପଣଙ୍କର 50-50 ହେଇଗଲା। ଆଣ୍ଡ ଫାର୍ଷ୍ଟ ନମ୍ବର ଯଦି ରାଇଟ୍ ଅଛି ତ ଡି ହେଇଯିବ ଆପଣଙ୍କର ଆନ୍ସର୍। ଓକେ, 1 ଆଣ୍ଡ 2 ଆପଣଙ୍କର ରାଇଟ୍ ଅଛି। ଦେନ୍ ଦେଖିବା 77 number about Batagaika crater. ଏ ଯେଉଁ ବଟଗାଇକା ଟ୍ରେଡର ବିଷୟରେ, କ୍ରେଟର, ସରି, ଟ୍ରେଡର କହୁଛି, କ୍ରେଟର। ସେଇ ବଟଗାଇକା କ୍ରେଟର ଆକ୍ଚୁଆଲି ରଷିଆରେ ଅଛି, ନଟ୍ ଅଷ୍ଟ୍ରେଲିଆରେ। ତ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଭୁଲ ହେଇଗଲା। ଆଣ୍ଡ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଯଦି ଭୁଲ ହେଇଗଲା, ଆପଣଙ୍କୁ ଏଇଠି not correct ହିଁ ପଚାରିଥିଲା। Not correct ପଚାରିଛି, ତ ଫାର୍ଷ୍ଟ ନମ୍ବର ଭୁଲ ଅଛି, ତ ଏଇଟା ସି ଆଣ୍ଡ ଏ ଭିତରୁ କ'ଣ ଗୋଟେ ଆନ୍ସର୍ ହେବ। And it is the focus point for studying the effect of climate change on permafrost. Permafrost actually climate change କୁ study କରିବା ପାଇଁ ଏଇଟା ବି ନ୍ୟୁଜ୍ରେ ବି ଥିଲା। And this is effect known as sky in. ତାକୁ ସ୍କାଏ ଇନ୍ କହନ୍ତି ନାହିଁ, ତାକୁ କେଭ୍ ଇନ୍ କହନ୍ତି, cave in, not sky in. ତ ଥାର୍ଡ଼ ନମ୍ବର ଭୁଲ ଅଛି, ତ 1 ଆଣ୍ଡ 3 ଭୁଲ ଅଛି, ସେଇ ହେଇଯିବ ଆପଣଙ୍କର ଆନ୍ସର୍, because ଭୁଲ ଯେଉଁଟା ଅଛି ସେଇଟା ଆମକୁ ପଚାରିଥିଲା। ଏଇଟା ଜିକେ ଟୁଡେରେ ବି ଆକ୍ଚୁଆଲି ମେନସନ୍ କରାଯାଇଛି। ଏଇଟା GK, you can see this question in GK Today current affairs. ତ ଜିକେ ଟୁଡେରୁ ବି କିଛି କିଛି କରେଣ୍ଟ ଆଫେୟାର୍ସ ଆସୁଛି। ଦେନ୍ ତାଲିସମ୍ୟାନ୍ ସବରି ଏକ୍ସରସାଇଜ 2023, ଏଇଟା ଗୋଟେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍। ଏଇଟା ୟୁଏସ୍ ଆଣ୍ଡ ଫ୍ରାନ୍ସର, US and Australia, US and ଅଷ୍ଟ୍ରେଲିଆର। ତ ଏଇଟା ଆକ୍ଚୁଆଲି ଭୁଲ ଅଛି first number. And second number, it is joint military exercise of two country. ଏଇଟା ତ ନର୍ମାଲି ଏମିତି ବି ନର୍ମାଲି ଭାବିବେ ତ 2 ନମ୍ବର ରାଇଟ୍ ହେଇଯିବ। ଓକେ, ସୋ 2 ନମ୍ବର ତ ରାଇଟ୍ ଅଛି। ତ ଦେଖନ୍ତୁ, 2 ରାଇଟ୍ ଅଛି ମାନେ ତାମାନେ ଖାଲି ଦେଖନ୍ତୁ, ଏଇଟା କମନ୍ ସେନ୍ସରୁ ଆପଣ ଜାଣିଲେ କି ଏଇଟା ରାଇଟ୍ ଅଛି, ତ ଏ ଆଣ୍ଡ ଡି ଆପଣଙ୍କର ରାଇଟ୍ ହେଇଗଲା। It is held every 4 year, ପ୍ରତି 4 ବର୍ଷକୁ ଥରେ ହେଉଛି ବୋଲି ଲେଖିଛି, ନାହିଁ, ପ୍ରତି 2 ବର୍ଷକୁ ହେଉଛି। ତ 3 ଭୁଲ ଅଛି। 3 ଯଦି ଭୁଲ ଅଛି ତାମାନେ ଏ ହେଇଯିବ ଆନ୍ସର୍। 2 ଆଉ 4, ଇଣ୍ଡିଆକୁ ଅବଜର୍ଭର ଷ୍ଟେଟସ୍ ବି ମିଳିଛି, 2 ଆଉ 4 ରାଇଟ୍ ଅଛି। ଦେଖିବା next 79 number about Rajasthan minimum guarantee income bill 2023. ତ ରାଜସ୍ଥାନର ମିନିମମ୍ ଗ୍ୟାରେଣ୍ଟି ଇନକମ୍ ବିଲ୍ ବିଷୟରେ କ୍ୱେଶ୍ଚନ୍ ଆସିଛି। ତ ଷ୍ଟେଟ୍ ମାନଙ୍କର ବି କରେଣ୍ଟ ଆଫେୟାର୍ସ ଯେଉଁ ଅଛି ସେଇଟା ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ, and it is quite difficult, I can say. Okay, so first number statement R answer actually 2 and 3 ହେବ। ଏଠି not correct ପଚାରିଛି and 2 and 3 are not correct, first and 1 4 right ଅଛି। ଓକେ, ଏଇଟା ଏବେ ମେ ବି ଆସି ନପାରେ because ଏଇଟା not much important. ରାଜସ୍ଥାନର 2023ର ଯେଉଁ ବିଲ୍ ଥିଲା, ଏବେ ଅଲଗା ଷ୍ଟେଟ୍ର କିଛି ଅଲଗା। ତ ଏଇ କ୍ୱେଶ୍ଚନ୍ରୁ ଆପଣ ଜାଣନ୍ତୁ କି ଯେଉଁ ଷ୍ଟେଟ୍ ମାନଙ୍କର ବି ଏ ଟାଇପ୍ ଅଫ୍ ବିଲ୍ରୁ କ୍ୱେଶ୍ଚନ୍ ସେମାନେ ଦେଉଛନ୍ତି, ବଟ୍ ଆ ଭିତରେ ଡିଟେଲ୍ ଆମେ ପଢ଼ିବା ଦରକାର ନାହିଁ because ଏଇଟା ରିପିଟ୍ ହେବନି। ଓକେ, ତ 79ର ଆନ୍ସର୍ କ'ଣ ହେବ? 2 ଆଣ୍ଡ 3, because ସେ not correct ପଚାରିଥିଲା। So first actually not correct କ'ଣ ପାଇଁ ହେଇଗଲା? Sorry, first and 4, 2 and 3, sorry, first is right, 125 days ତାଙ୍କର ଥିଲା, ଏଇଟା ରାଇଟ୍ ଅଛି। ଫାର୍ଷ୍ଟ ଆଣ୍ଡ 4 ରାଇଟ୍ ଅଛି, 2 and 3 incorrect, answer 2 and 3. 80 ନମ୍ବରକୁ ଦେଖିବା, ଏଇଠି ବି not correct ବାଲା ଜିନିଷ ପଚାରିଛି। ନୀତି ଆୟୋଗର ଯେଉଁ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ଇଣ୍ଡେକ୍ସ, ତ ସେଇଠି କେଉଁଟା not correct ଅଛି? ତ not କରେକ୍ଟକୁ ପ୍ରାୟ ସବୁବେଳେ ଦେଖନ୍ତୁ, ଏଠି ଯେଉଁ 3 ନମ୍ବର ଅଛି ଆଣ୍ଡ 4 ନମ୍ବର ଅଛି, ସେଇଟା actually not correct, and ଏଇ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ରାଇଟ୍ ଅଛି। 13.5 କ୍ରୋର୍ ପିପଲ୍ସ ମାନେ ଆକ୍ଚୁଆଲି ଏବେ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟିରୁ ଉପରେ ଯାଇଛନ୍ତି। ଇଭେନ୍ ମେନ୍ସ ଆନ୍ସର୍ ରାଇଟିଂରେ ବି ଏଇଟାକୁ ମେନସନ୍ କରାହେଉଛି କି ବହୁତ ଗୁଡ଼ାଏ ଲୋକମାନେ ପଭର୍ଟିରୁ ଉପରେ ପଳେଇଲେଣି। ଆଣ୍ଡ ରୁରାଲ୍ ଏରିଆରେ there is a rapid decline ଦେଖିବାକୁ ମିଳିଛି from 32.59 to 19.28। ମାନେ ଦେଖନ୍ତୁ, ବହୁତ କମ୍ ପଭର୍ଟି ଆକ୍ଚୁଆଲି ରୁରାଲ୍ ଏରିଆରେ ଦେଖିବା ପାଇଁ ମିଳୁଛି। ମାନେ ପଭର୍ଟି ଡିକ୍ଲାଇନ୍ ହେଇଛି। ପଭର୍ଟି ଅଧିକ ଅଧିକ ଥିଲା ରୁରାଲ୍ରେ, ଏବେ ପଭର୍ଟି ସେଠି କମିଲାଣି, ରାଇଟ୍ ଅଛି। 3 ଆଣ୍ଡ 4 ରଙ୍ଗ ଅଛି। ଓକେ, 1 ଆଣ୍ଡ 2 ରାଇଟ୍ ଅଛି। ତ ରଙ୍ଗ ପଚାରିଥିଲା, ତ 3 ଆଣ୍ଡ 4 ଆପଣଙ୍କର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ ଦେଖିବା 81 ନମ୍ବର, କେଉଁ state government in India had taken steps to CM Rise School? CM Rise School କେଉଁ ଷ୍ଟେଟ୍ ଆକ୍ଚୁଆଲି କରିଛି? That is Madhya Pradesh. ତ ଷ୍ଟେଟ୍ ବାଲାମାନଙ୍କର ବି କରେଣ୍ଟ ଆଫେୟାର୍ସ ବାଲା କ୍ୱେଶ୍ଚନ୍ ଯାକ ପଳେଇ ଆସୁଛି। ଏଇଟା 82, with respect to agreement on use of local currency for cross border transaction, ତା ପାଇଁ କ୍ୱେଶ୍ଚନ୍ ପଚାରିଛି। କ୍ରସ୍ ବର୍ଡର ଟ୍ରାଞ୍ଜାକ୍ସନ୍ର agreement on use of local currency for cross border transaction. And ଏଠି ଆପଣଙ୍କୁ ଫାର୍ଷ୍ଟ ଜିନିଷ ଦେଖନ୍ତୁ ପଚାରିଛି କରେକ୍ଟ ଜିନିଷ। ଓକେ, ତ first number, India and UAE have signed a memorandum in this agreement. ତ UA and India UAE actually local currency ପାଇଁ ଗୋଟେ ଏଗ୍ରିମେଣ୍ଟ ସେ ଟାଇମ୍ରେ ଏଇଟା କରିଥିଲେ। କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ରେ ଯିବ। This agreement enable a framework for trade settlement in the respective national currency. ଏଇଟା ତ କମନ୍ ସେନ୍ସ ବି ଯଦି ୟୁଜ୍ କରିବେ କ'ଣ ଏବାଉଟ୍ ଲୋକାଲ୍ କରେନ୍ସିର, ତ ସେମାନେ ନିଜର ଟ୍ରେଡ୍ ସେଟଲମେଣ୍ଟକୁ ନିଜର ରେସ୍ପେକ୍ଟିଭ୍ ନ୍ୟାସନାଲ୍ କରେନ୍ସିରେ ଆକ୍ଚୁଆଲି କରିବେ। ତ ଏଇଟା ତ କମନ୍ ସେନ୍ସ ବି ଯଦି ଲଜିକାଲି ଭାବିବେ, ତ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ଆପଣଙ୍କର ରାଇଟ୍ ଅଛି। ସେକେଣ୍ଡ ଯଦି ରାଇଟ୍ ଅଛି, ତାମାନେ ଏ ଆଣ୍ଡ ସିରୁ କିଛି ଆନ୍ସର୍ ହେବ। ଫାର୍ଷ୍ଟ ଯଦି ନୋ ବି ଜାଣିଥିଲେ ଆପଣ 50-50 କରିପାରିବେ, ଆଣ୍ଡ ଫାର୍ଷ୍ଟ ଯଦି ରାଇଟ୍ ଜାଣିଛନ୍ତି ତ ସି ହେଇଯିବ ଆପଣଙ୍କର ଆନ୍ସର୍। ବାକି ଏଇଟା ସବୁ ଭୁଲ ଅଛି। ଏଠି ଯେଉଁ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଆଣ୍ଡ ୟୁଏଇର ପ୍ରାଇମ୍ ମିନିଷ୍ଟର ସାଇନ୍ କରିଛନ୍ତି, ସେଟା ଭୁଲ ଅଛି। ସେଟା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ମାନେ ସାଇନ୍ କରିଥିଲେ, ନା କି ପ୍ରାଇମ୍ ମିନିଷ୍ଟର। ଏଇଟା ଭୁଲ ଅଛି ଥାର୍ଡ଼ ନମ୍ବର। ତ ନେକ୍ସଟ ଯିବା 83 number, Namda project। Namda project current ଆଫେୟାର୍ସର ହିଁ ଆକ୍ଚୁଆଲି ଥିଲା। ମେନଲି ଜମ୍ମୁ ଆଣ୍ଡ କାଶ୍ମୀର ବାଲା ଏରିଆରେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା, not Assam ବାଲା ଏରିଆରେ। ତ ସେଇଟା ଆସାମ ବାଲା ହେବ ନାହିଁ, ତ 2 ନମ୍ବର ଭୁଲ ଅଛି। ଓକେ, ଆଣ୍ଡ ଫାର୍ଷ୍ଟ ନମ୍ବର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଆକ୍ଚୁଆଲି ଏଇଟା ପାର୍ଟ ଆଉ କି। ତ ଏଇଟା ଆକ୍ଚୁଆଲି ହଁ, କୌଶଳ ବିକାଶ ଯୋଜନାର ପାର୍ଟ ଆକ୍ଚୁଆଲି। ଆଣ୍ଡ ତାହିଁରେ ଆକ୍ଚୁଆଲି ଯେଉଁ କ୍ରାଫ୍ଟ, ଯେଉଁ ଜମ୍ମୁ ଆଣ୍ଡ କାଶ୍ମୀରର ଯେଉଁ କ୍ରାଫ୍ଟ ଯେଉଁ ହୁଏ, ଉଲ୍ ୱିଭିଂର ଯେଉଁ କ୍ରାଫ୍ଟ, ତାକୁ ଆକ୍ଚୁଆଲି ପ୍ରମୋଟ୍ କରିବା ପାଇଁ କରାହେଇଛି। ଏଇଟା ରାଇଟ୍ ଅଛି। ଆଣ୍ଡ ଏଠି public PPT, public private partnership କରାହେଉଛି। 1, 3 and 4 ଆପଣଙ୍କର ରାଇଟ୍ ଅଛି, ବି ହେଇଯିବ ଆପଣଙ୍କର ଆନ୍ସର୍। ନେକ୍ସଟ 84 ଦେଖିବା ଆବାଉଟ୍ ଭୌମକର। ଏଇଟା ଏବେ ଓଡ଼ିଶା ହିଷ୍ଟ୍ରି ଷ୍ଟାର୍ଟ ହେଇଗଲା। ଓଡ଼ିଶା ହିଷ୍ଟ୍ରିର ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଯାକ ଆସିଥିଲା। କିଛିଟା ଇଜି ଥିଲା, ବଟ୍ ବହୁତ ଗୁଡ଼ାଏ ସବୁ କ୍ୱେଶ୍ଚନ୍ ଡିଫିକଲ୍ଟ ହେଇଥିଲା। ତ ଭୌମକର ଯିଏକି 736ରେ ଷ୍ଟାର୍ଟ ହେଲା, ତ ତାର last known date mention in the Bhaumakara record, ଏଇ ଡେଟ୍ କିଏ ମନେ ରଖିବ କୁହନ୍ତୁ? ଆନ୍ସର୍ 213 ହେବ। Bhanjas of Khinjali Madala initially had the capital at Dhritipura, but later they shifted their capital to what? ତ ହିଷ୍ଟ୍ରିରୁ ଆକ୍ଚୁଆଲି 10ଟା କ୍ୱେଶ୍ଚନ୍ ଆସିଥିଲା ଓଡ଼ିଶା ହିଷ୍ଟ୍ରିରୁ। ଓଡ଼ିଶା ହିଷ୍ଟ୍ରିର 10ଟା କ୍ୱେଶ୍ଚନ୍ ଯାକ ଦେଖିବେ ତ ପ୍ରାୟ ବହୁତ ଗୁଡ଼ିଏ ପିଲାମାନେ ସବୁ ଛାଡ଼ିକି ଆସିଥିଲେ, because and cut off ତ ଏଥର ବହୁତ କମିଯିବ, 50-60 ଯିବ ମ୍ୟାକ୍ସ। ତ ସେଇ ହିସାବରେ ଆକ୍ଚୁଆଲି ଓଡ଼ିଶାର ହିଷ୍ଟ୍ରିର ବି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥିଲା। ଇଭେନ୍ ମେନ୍ସରେ ବି ଯେଉଁଟା ଆକ୍ଚୁଆଲି ସିଲାବସ୍ ଅଛି, ତାକୁ ଛାଡ଼ିକି ଅଲଗା ଅଲଗା ସବୁ କ୍ୱେଶ୍ଚନ୍ ପଳେଇ ଆସିଛି। ତ ଭଞ୍ଜ ଅଫ୍ ଖିଞ୍ଜଲି ମାଦଳା ଯେଉଁ ଅଛି, ଯେଉଁଟାକି ଧୃତିପୁତ୍ରରେ ଥିଲା, ତାଙ୍କେ ତାଙ୍କର କ୍ୟାପିଟାଲକୁ ତାପରେ କେଉଁଠି ସିଫ୍ଟ କରିଥିଲେ? ତ ଏଇଟା ଆକ୍ଚୁଆଲି ଟିକେ ରିସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରିକି ମୋତେ କୁହନ୍ତୁ। ଆର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆ ପଛରେ। ମୁଁ କ'ଣ ପାଇଁ କହୁଛି? Because ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଜାଣିବା ପାଇଁ ମିଳିବ। ସୋ ମୁଁ ଡାଇରେକ୍ଟଲି ଆନ୍ସର୍ କହିପାରିବି, ବଟ୍ ରିସର୍ଚ୍ଚ କରନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ପାଇଁ ମିଳିବ ଆଣ୍ଡ କମେଣ୍ଟରେ ଆପଣ ତାକୁ ଆନ୍ସର୍ କରନ୍ତୁ। ଓକେ, 86 ନମ୍ବର, ମହାଶିବଗୁପ୍ତ ବାଳାର୍ଜୁନ। ମହାଶିବଗୁପ୍ତ ବାଳାର୍ଜୁନ ତାଙ୍କେ ବି ଗୋଟେ ଭେରି ଇମ୍ପୋର୍ଟାଣ୍ଟ କିଙ୍ଗ, ଯିଏକି ଆମର he was from Panduvanshi king of South Kosal with its capital located in Sirpur. ସିରପୁରରେ ତାଙ୍କର କ୍ୟାପିଟାଲ ଥିଲା ପାଣ୍ଡୁବଂଶୀ କିଙ୍ଗ ସାଉଥ୍ କୋସଲର ମହାଶିବଗୁପ୍ତ। He extended his dominion to capturing Swarnapura, modern Sonpur. Sonpur को capture କରିଥିଲେ, ଏଇଟା ଠିକ୍ ବି ଅଛି। He ruled more than 57 year. Mahashivagupta very very important personality. ଭୌମକରର ହିଁ ଆକ୍ଚୁଆଲି ତାଙ୍କେ ବୋଧେ ରାଜା। ସୋ ଭେରି ଇମ୍ପୋର୍ଟାଣ୍ଟ କିଙ୍ଗ ମହାଶିବଗୁପ୍ତ। ତିନିଟା ଯାକ ଷ୍ଟେଟମେଣ୍ଟ ରାଇଟ୍ ଥିଲା। ଓକେ, ନେକ୍ସଟ ଦେଖିବା କି with respect to creation of separate province of Odisha, consider the following statement. ତ ଓଡ଼ିଶାର ଯେଉଁ ସେପାରେଟ୍ ପ୍ରୋଭିନ୍ସ କ୍ରିଏଟ୍ କରିବା ପାଇଁ ଏଠି ଏଇଟା ଆକ୍ଚୁଆଲି ମେନ୍ସର, ଇଭେନ୍ ମେନ୍ସର ବି this question you can attend because ଏଇଟା ଆକ୍ଚୁଆଲି ମେନସନ୍ କରାହେଇଛି ମେନ୍ସର ସିଲାବସ୍ରେ। ତ the British Parliament Constitution of Odisha Order 1936 got the approval. ତ ଏଇଟା ରାଇଟ୍ ଷ୍ଟେଟମେଣ୍ଟ ଅଛି। ଓଡ଼ିଶାକୁ 1 ଏପ୍ରିଲ 1936ରେ ପବ୍ଲିଶ କରାଯାଇଥିଲା with this order. Sir John Austin Hubback ହିଁ ଗଭର୍ଣ୍ଣର ଥିଲେ, ଏଇଟା ବି ଠିକ୍ ଅଛି। Sir Courtenay Terrell, the Chief Justice of Bihar and Odisha High Court, administered the oath. Oath ଯିଏ ଦେଇଥିଲେ ସିଏ। ଏଇଟା ବହୁତ ଡିପ୍, ଏଇଟା ସବୁ ପୁରା ଡିପ୍ରେ କ୍ୱେଶ୍ଚନ୍ ପଳେଇ ଆସୁଛି। ଦେଖନ୍ତୁ କି ଓଥ୍ କିଏ କରେଇଥିଲା କାହାକୁ, ବଟ୍ ଏଇଟା ଆକ୍ଚୁଆଲି ରାଇଟ୍ ଷ୍ଟେଟମେଣ୍ଟ ଅଛି। ଆଣ୍ଡ the ଇନଗ୍ରାଲ୍ ଫଙ୍କସନ୍ ସେଟା କେଉଁଠି ହେଇଥିଲା? ରଭେନ୍ସା କଲେଜ ହଲ୍ ଏଟ୍ କଟକରେ ହେଇଥିଲା। ଏଇଟା ବି ରାଇଟ୍ ଅଛି। ଓକେ, ସୋ ଏଇଟା ତ ଜେନେରାଲି ଆମେ ଜାଣିଛୁ ରଭେନ୍ସା କଲେଜରେ ଏଇଟା ହେଇଥିବ। 1, 2 and 4 can be predictable, but 3 ବାଲା not predictable. And ଏଠି ଓନ୍ଲି ଥ୍ରୀ ଓନ୍ଲି ଟାଇପ୍ କରିକି ଆହୁରି ପୁଣି ଏଇଟା ଡିଫିକଲ୍ଟ କରିଦେଇଛି। ଏଇଟା ଅଲ୍ ଫୋର୍ ହେଇଯିବ ଆର ଆନ୍ସର୍। ଓକେ, ନେକ୍ସଟ ଦେଖିବା 62, ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆକ୍ଚୁଆଲି କେତେବେଳେ ଆସିଥିଲେ, କେଉଁ କେଉଁ ଟାଇମ୍ରେ ଆକ୍ଚୁଆଲି ଆସିଥିଲେ? ଆଣ୍ଡ ଏଇଠି ପଚାରିଛି, ଫାଷ୍ଟ କେବେ ଆସିଥିଲେ ପଚାରିଛି, ତାପରେ ଦେଇଛି not correct, ତାମାନେ କେବେ ଆସିନଥିଲେ। ତାମାନେ ଆମକୁ ଆନ୍ସର୍ ଦେବାର ଅଛି କେବେ ଆସିନଥିଲେ। ସୋ 21ରେ ତ ଆସିଥିଲେ, ଅଗଷ୍ଟ 1925ରେ ବି ଆସିଥିଲେ, ଡିସେମ୍ବର 1927ରେ ଆସିଥିଲେ, ବଟ୍ ସେପ୍ଟେମ୍ବର 1930 ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ ଦେଖିବା ପାଇଁ ମିଳିବ ନାହିଁ। ଫୋର୍ ହେଇଯିବ ଆନ୍ସର୍। ଓକେ, ନେକ୍ସଟ ଦେଖିବା 89, Kapilendra Deva. Kapilendra Deva very very important Raja and it does not belong to which category? ଏଇଟା ଆକ୍ଚୁଆଲି we can ସେ କି ହଁ, ଏଇଟା ଟିକେ ଇଜି କ୍ୱେଶ୍ଚନ୍। ତ ଯେଉଁ ପଟନା, ଚୌହାନ୍ସ ଅଫ୍ ପଟନାକୁ ବିଲଙ୍ଗ ତାଙ୍କେ କରୁନଥିଲେ। ତାଙ୍କେ ଗଙ୍ଗା, ମତ୍ସ୍ୟ ଆଣ୍ଡ ଶିଳବଂଶୀ ଅଫ୍ ନନ୍ଦପୁର, ଏ ସମସ୍ତଙ୍କୁ ଆକ୍ଚୁଆଲି ହରେଇଥିଲେ, ବଟ୍ ପଟନାର ଚୌହାନ ଡାଇନେଷ୍ଟିକୁ ସେମାନେ ହରେଇ ନଥିଲେ କପିଳେନ୍ଦ୍ର ଦେବ। So that is the thing. Next ଏବେ 90 ନମ୍ବର କେଉଁଟା? ଏଇଟା ବି ଓଡ଼ିଶାର ହିଁ। Not correctly match ଦେଇଛି, ମାନେ ତିନିଟା ଭଲସେ କରେକ୍ଟଲି ଥିବ। ଯେମିତିକି ଉତ୍କଳ ଦୀପିକା ସମସ୍ତେ ଜାଣିଛନ୍ତି ଗୌରୀ ଶଙ୍କର ରାୟ, ତ ଏଇଟା ଇମ୍ପୋର୍ଟାଣ୍ଟଟା ମନେ ରଖିବାର ଅଛି, ଏଇଟା ରାଇଟ୍ ଅଛି। ସମ୍ବଲପୁର ହିତୈଷିନୀ ନୀଳମଣି ବିଦ୍ୟାରତ୍ନ, ସେଇଟା ବି ରାଇଟ୍ ଅଛି। ଦୈନିକ ଆଶା ଶଶିଭୂଷଣ ରଥ, ଏଇଟା ବି ରାଇଟ୍ ଅଛି। ଏ ଯେଉଁ ବିଚିତ୍ର ଦାସ, ଏ ଯେଉଁ କୁଚିବରା ପତ୍ରିକା, ସେଇଟା ଭୁଲ ଅଛି ଆଣ୍ଡ that is ଆମର ରାଇଟ୍ ହେଇଯିବ, because ଏ ତିନିଟା ତ ଠିକ୍ ଅଛି। ଉତ୍କଳ ଦୀପିକା ଗୌରୀଶଙ୍କର ରାୟ, ସମ୍ବଲପୁର ହିତୈଷିନୀ ନୀଳମଣି ବିଦ୍ୟାରତ୍ନ, ଏଇଟା ମନେ ରଖନ୍ତୁ, ନୀଳମଣି ବିଦ୍ୟାରତ୍ନ ସମ୍ବଲପୁରୀ ହିତୈଷିନୀ। ଆଣ୍ଡ ଦୈନିକ ଆଶା, ଦୈନିକର ଆଶା ଶଶିଭୂଷଣ ରଥ। Where do you came across Madhavpur Mahavihara? Madhavpur Mahavihara ଆପଣଙ୍କର ଉଦୟଗିରିରେ ଆପଣଙ୍କୁ ଦେଖିବାକୁ ମିଳିବ ମାଧବପୁର ମହାବିହାର। Okay, then 92 number, Prajamandal movement. Prajamandal movement Odisha ହିଷ୍ଟ୍ରିରେ ଅଛି, ଆମର ମେନ୍ସରେ ସିଲାବସ୍ରେ ଆପଣଙ୍କୁ ମେନସନ୍ କରାଯାଇଛି ପ୍ରଜାମଣ୍ଡଳ ମୁଭମେଣ୍ଟ। ଏଇଠି ପଚାରିଛି not true, କେଉଁଟା ଆକ୍ଚୁଆଲି ଭୁଲ ଅଛି? ଚାରିଟା ଷ୍ଟେଟମେଣ୍ଟରୁ ତିନିଟା ଠିକ୍ ଅଛି, ଗୋଟେ ଭୁଲ ଅଛି। ଓକେ, ସୋ ଆନ୍ସର୍ କେଉଁଟା ହେବ, କେଉଁଟା not true? ତ ଦେଖିବା, ଏଇଟା ହେଉଛି ମୁଭମେଣ୍ଟ ଏଗେନ୍ଷ୍ଟ ଦ ଟ୍ୟାକ୍ସ। ଯେଉଁ ଅଧିକ ଯେଉଁ ଗଡ଼ଜାତ ଷ୍ଟେଟ୍ସ ମାନେ ଥିଲେ, ସେମାନେ ବହୁତ ପମ୍ପସ୍ ଲାଇଫଷ୍ଟାଇଲ୍ ଥିଲା, ମାନେ ବହୁତ ଯେଉଁ ଗଡ଼ଜାତ ଷ୍ଟେଟ୍ ମାନଙ୍କର ଲାଇଫଷ୍ଟାଇଲ୍ ବହୁତ ଅଧିକ ଥିଲା, ମାନେ ସେମାନେ ଆଡ଼ମ୍ବର ଜୀବନଯାପନ କରୁଥିଲେ। ସୋ ଅଧିକ ଟ୍ୟାକ୍ସ ନେଉଥିଲେ, ଲୋକମାନଙ୍କର ଶୋଷଣ କରୁଥିଲେ, ତା ପାଇଁ ହେଇଥିଲା। ଏଇଟା ଠିକ୍ ଅଛି। ସାରଙ୍ଗଧର ଦାସ, ହରିକୃଷ୍ଣ ମହତାବ, ଏମାନେ ସବୁ ଇମ୍ପୋର୍ଟାଣ୍ଟ ଲିଡର ଥିଲେ, ଏଇଟା ବି ଠିକ୍ ଅଛି। It started with the murder of Major Bazalgette, the political agent in Ranpur. ତ ଏଇଟା ଆକ୍ଚୁଆଲି ଭୁଲ ଅଛି। ଓକେ, ଏଇଟା ଭୁଲ ଅଛି। ଏଇଟା ତ 1939ର ଇଭେଣ୍ଟ, ବଟ୍ ସେଇଟା ଷ୍ଟାର୍ଟ ହେଇଯାଇଥିଲା ବିଟ୍ ଅର୍ଲିୟର 1938ରେ। ତ ଏଇଟା ସି ନମ୍ବର ଭୁଲ ଅଛି ଆଣ୍ଡ ଡି ଆକ୍ଚୁଆଲି ତାପରେ ଯେଉଁଟା ଭୁଲ ଅଛି ସେଇଟା ହିଁ ଆମର ଆନ୍ସର୍ ହେବ, ସି ହେଇଯିବ ଆର ଆନ୍ସର୍। ଆର ଆନ୍ସର୍ କ'ଣ ହେବ? ସି। ଏଇଟା ଠିକ୍ ହିଁ ଅଛି। ସୁବେଇ, କଚାଲା, ଜାମୁଣ୍ଡା ତିନିଟା ସାଇଟ୍ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ, ମାନେ କୋରାପୁଟର ଏବେ ହିଷ୍ଟ୍ରି ପଳେଇ ଆସିଲାଣି। ସୁବେଇ, କଚେଲା ଆଣ୍ଡ ଜାମୁଣ୍ଡା। ତ ଏଇଟା ଆକ୍ଚୁଆଲି କେଉଁ ଜାଗା? ମେନଲି ଏଇଟା ହେଉଛି ଜୈନ ରିଲିକ୍ସ, ଜୈନମାନଙ୍କର ଏଇଠି କିଛି କିଛି ଜିନିଷ ମିଳିଛି। ଋଗ୍ବେଦ ବିଷୟରେ କ୍ୱେଶ୍ଚନ୍ ପଚାରିଛି। It mention the Aryans as a cultural community. ଆରିୟନ୍ସକୁ ଗୋଟେ କଲଚରାଲ କମ୍ୟୁନିଟି ହିସାବରେ ଆକୁ ଦେଖା ହେଇଥିଲା, ଗୋଟେ right statement. It has many commonalities with Avesta. Avesta ସହିତ ବି ତାଙ୍କର ବହୁତ ଗୁଡ଼ାଏ କମ୍ୟୁନାଲିଟିସ୍, ଏଇଟା ବି ରାଇଟ୍ ଅଛି। It mention Saraswati as Nadiya ତମେ, ଏଇଟା ବି ଆକ୍ଚୁଆଲି ରାଇଟ୍ ଅଛି। 1, 2, 3 ତିନିଟା ଜାଗା ରାଇଟ୍ ଅଛି। It indicate that Dasyu kept the cattle for dairy product. ତ ଦାସ୍ୟୁସ୍ ମାନେ ଆକ୍ଚୁଆଲି କେଟଲ୍ ରଖୁଥିଲେ ଫର୍ ଡେରି ପ୍ରଡ଼କ୍ଟ, ଏଇଟା ଆକ୍ଚୁଆଲି ଭୁଲ ଅଛି। ଦାସ୍ୟୁ ମାନେ କେଟଲ୍ ପାଇଁ ରଖୁନଥିଲେ, ଡେରି ପ୍ରଡ଼କ୍ଟ ପାଇଁ ରଖୁନଥିଲେ। ତ 1, 2, 3 ଆକ୍ଚୁଆଲି ରାଇଟ୍ ଅଛି, ବାକି ଏଇଟା ଭୁଲ ଅଛି। ତ ହିଷ୍ଟ୍ରିର ଟିକେ ଡିପ୍ର କ୍ୱେଶ୍ଚନ୍ ଥିଲା ସେଇଟା। ପାର୍ଥିଆନ୍ସ ମାନେ ଯେଉଁ ଆସିଥିଲେ ତା ପାଇଁ କ୍ୱେଶ୍ଚନ୍ ପଚାରିଛି। ଏଇଟା ଲଜିକାଲି ବି ସଲ୍ଭ କରିପାରିବେ ଆରାମସେ। ପାର୍ଥିଆନ୍ସ ଆସିଥିଲେ ଇରାନରୁ, ତ ଏଇ ଷ୍ଟେଟମେଣ୍ଟ ତ ରାଇଟ୍ ହିଁ ଅଛି, କିଛି ଅସୁବିଧା ନାହିଁ। They set up a kingdom in East India. East ଇଣ୍ଡିଆରେ ତାଙ୍କେ କରିଥିଲେ। ଇଷ୍ଟ ଇଣ୍ଡିଆ ମାନେ ଭାବନ୍ତୁ ଇଣ୍ଡିଆର ଇଷ୍ଟ, ଇରାନରୁ ଯିଏ ଆସିଛି ସେ ପାର୍ଥିଆନ୍ସ ମାନେ ଇଷ୍ଟ ଇଣ୍ଡିଆକୁ କ୍ୟାପଚର୍ କରିବେ କି? ଆସିଲେ ୱେଷ୍ଟର କିଛି ଏରିଆକୁ, ମଥୁରା ବାଲା ଏରିଆକୁ ସିନା କ୍ୟାପଚର୍ କରିବେ, ଇଷ୍ଟ ଇଣ୍ଡିଆକୁ ତ କ୍ୟାପଚର୍ କରିବେ ନାହିଁ। 2 ନମ୍ବର ଆକ୍ଚୁଆଲି ଭୁଲ ଅଛି। 2 ଯଦି ଭୁଲ ଅଛି ଆପଣଙ୍କର ଆନ୍ସର୍, 1 ରାଇଟ୍ ଅଛି, ତ ବି ହେଇଯିବ ଆପଣଙ୍କର ଆନ୍ସର୍, 1, 3 and 4। ଗଣ୍ଡୋଫେର୍ନେସ୍ ବି ପାର୍ଥିଆନ୍ କିଙ୍ଗ ଥିଲେ and they were mentioned together with Sakas in the Sanskrit text. Sakas ସହିତ ତାଙ୍କର ନାମ ମେନସନ୍ କରାହେଇଛି। 96 ଦେଖିବା about the narrative text is Sangam literature. Sangam literature very important. Sangam theme, the repeated topic Sangamର. The narrative text are Melkanakku. ତ ଏଇଟା ଗୋଟେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ହେଇଗଲା, ପୁରା ଡିପଲି ପଳେଇ ଆସିଲାନି। ଆମେ ଜେନେରାଲି ପଢ଼ିଥାଉ ତିରୁକୁରାଲ, ତୋଲକାପିୟମ, ପଦିନେନ୍ ଖିଲାକୁ, ଏ ଟାଇପ୍ ଅଫ୍ ଜିନିଷ, ବଟ୍ ନେରେଟିଭ୍ ଟେକ୍ସଟକୁ ଏଇଟା ମେଲ୍ କନ୍ନକୁ କୁହାହେଉଛି ଆକ୍ଚୁଆଲି, ଏଇଟା ରାଇଟ୍ ଅଛି। ଆଣ୍ଡ the deductive ଟେକ୍ସଟକୁ କିଲକ କନ୍ନକୁ ବି କୁହାହେଉଛି, ଏଇଟା ବି ରାଇଟ୍ ଅଛି। ତ ଏଇଟା ମନେ ରଖିଦିଅନ୍ତୁ, ଏଇଠି ଏଇ ଅପସନ୍ସରୁ ହିଁ ଆକ୍ଚୁଆଲି ଆପଣଙ୍କୁ ମନେ ରଖିବାର ଅଛି, because ଏଇଟା ରିପିଟ୍ ହେବ, ଇଭେନ୍ ୟୁପିଏସ୍ସିରେ ଏଇ କ୍ୱେଶ୍ଚନ୍ ଆସିସାରିଛି। ତ ଯେଉଁ ନେରେଟିଭ୍ ଟେକ୍ସଟକୁ କୁହାହେଉଛି ମେଲ୍ କାନକୁ ଆଣ୍ଡ ଡିଡକ୍ଟିଭ୍ ଟେକ୍ସଟକୁ କୁହାହେଉଛି କିଲ୍ କାନାକୁ। ଓକେ, ଆଣ୍ଡ ତିରୁକୁରାଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ବି ଥିଲା, ଏଇଟା ତ ସମସ୍ତେ ଜାଣିଥିବେ। 3 ନମ୍ବର, 3 ତ ରାଇଟ୍ ହିଁ ଅଛି। 3 ଯଦି ରାଇଟ୍ ଅଛି ଆଣ୍ଡ ତ ସେତିକିରୁ ଆମେ 50-50 କରିପାରିବା। ଆଣ୍ଡ ମୁଁ ଏମିତି ହିଁ ଆକ୍ଚୁଆଲି କରିଥିଲି, ମୋତେ ବି ଏଇଟା ଖାଲି ଥର୍ଡ଼ ନମ୍ବର ଜଣାଥିଲା, ମୁଁ 50-50 କଲି ଏ ଆଣ୍ଡ ସିରୁ, ଆଣ୍ଡ 50-50 କରିକି ସିକୁ ଆନ୍ସର୍ ମାରି ଦେଇଥିଲି, ବଟ୍ ସି ଆକ୍ଚୁଆଲି ଭୁଲ ଅଛି, ଏ ହେବ ଆନ୍ସର୍। ବଟ୍ 50-50ରେ ଜେନେରାଲି ଯଦି କରିପାରୁଛନ୍ତି, ସୋ you attempt, ଭୁଲ ହଉ କି ରାଇଟ୍ ହଉ, ପଜିଟିଭ୍ ମାର୍କ ମିଳିଯାଏ। ତ ଏ ନମ୍ବର ହେଇଯିବ ଆପଣଙ୍କର ଆନ୍ସର୍। 1 and 2, 1, 2, 3 right ଅଛି, 4 ନମ୍ବର ଭୁଲ ଅଛି। It is ବ୍ରାହ୍ମଣ ସ୍କଲର୍ସ ମାନଙ୍କର ମେନଲି ବହି ଯାକ ଥିଲା ବୋଲି କହିଛି, ବଟ୍ not ବ୍ରାହ୍ମଣ ସ୍କଲର୍ସ, ବହୁତ ଗୁଡ଼ିଏ ଅଲଗା ସ୍କଲର୍ସ ମାନେ ବି ଥିଲେ। ଦେନ୍ ଯିବା 97 ନମ୍ବର, ଅମୋଘ ବର୍ଷା ପମ୍ପା। ଏଇଟା ବି ରିପିଟେଡ଼ କ୍ୱେଶ୍ଚନ୍, ଏଇଟା ୟୁପିଏସ୍ସିରେ ରିପିଟ୍ ହେଇଛି କ୍ୱେଶ୍ଚନ୍।
ତ PYQ କରିବେ ନା, ବହୁତ ସୁବିଧା, ମାନେ ବହୁତ ଫାଇଦା PYQର। ଆପଣ ଡାଇରେକ୍ଟଲି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ କରିପାରିବେ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍। UPSC and OPSCର ସବୁ PYQ କରିଦିଅନ୍ତୁ, ଅପସନ୍ ଘୋଷି ଦିଅନ୍ତୁ, ଡେଫିନେଟଲି 10ରୁ 15ଟା କ୍ୱେଶ୍ଚନ୍, 15ଟା, ମୁଁ ତ କହିବି 15-20ଟା କ୍ୱେଶ୍ଚନ୍ ଆପଣଙ୍କର ଆରାମସେ ମିଳିଯିବ ଆପଣଙ୍କୁ। ଦେନ୍ ଅମୋଘ ବର୍ଷା। ଅମୋଘ ବର୍ଷା ଗୋଟେ କନ୍ନଡ଼ ପୋଏଟ୍ ଥିଲେ, ରାଜା ବି ଥିଲେ, ରାଇଟ୍ ଅଛି। ଏଇଟା ହିଷ୍ଟ୍ରି ଯିଏ ପଢ଼ିଛ ସେଇଟା ମନେ ଥିବ ଆପଣଙ୍କୁ। ଏ ଚୋଲ ପମ୍ପା, ପୁନ୍ନା ଆଣ୍ଡ ରନ୍ନା, ଏମାନେ ସବୁ ଲିଟରେଚର୍ ଯାକ ଲେଖିଥିଲେ, କନ୍ନଡ଼ ପୋଏଟ୍ ବି ଥିଲେ ଅଣ୍ଡର ଜୈନ ଇନଫ୍ଲୁଏନ୍ସ, ତ ଏଇଟା ବି ରାଇଟ୍ ଅଛି। ନନିଆ ଆକ୍ଚୁଆଲି ମହାଭାରତକୁ ତେଲୁଗୁରେ ତାଙ୍କେ ଲେଖିଥିଲେ, ଏଇଟା ବି ରାଇଟ୍ ଅଛି। ପୁନ୍ନା ଗୋଟେ ଜୈନ ପୋଏଟ୍ ଯିଏକି ରାମାୟଣ ଲେଖିଥିଲେ, ସେଇଟା ଭୁଲ ଅଛି। ତାଙ୍କେ ଜୈନ ପୋଏଟ୍ ନାହିଁ, କନ୍ନଡ଼ ପୋଏଟ୍, ତାଙ୍କେ ବି କନ୍ନଡ଼ ପୋଏଟ୍ ଥିଲେ, not Jain poet. ତ 4 ନମ୍ବର ଭୁଲ ଅଛି, 1, 2, 3 ଆକ୍ଚୁଆଲି ରାଇଟ୍ ଅଛି। ଓକେ, ନେକ୍ସଟ ଦେଖିଏ 98 ନମ୍ବର, ବୁଦ୍ଧିଜିମ୍। ବୁଦ୍ଧିଜିମ୍ ବି ରିପିଟେଡ୍, ବୁଦ୍ଧିଜିମ୍ ବି ଗୋଟେ ରିପିଟେଡ୍ ଥିମ୍ କ୍ୱେଶ୍ଚନ୍ କି ବୁଦ୍ଧିଜିମ୍ର ଟପିକ୍ସ, ଜୈନିଜିମ୍ର ଟପିକ୍ସ ରିପିଟ୍ ହୁଏ। ପେଟ୍ରୋନାଇଜ୍ ବାଇ ପାଲା କିଙ୍ଗ, ପାଲା କିଙ୍ଗ ତାକୁ ପେଟ୍ରୋନାଇଜ୍ କରୁଥିଲେ, ବହୁତ ଗୁଡ଼ିଏ ଲୋକ ପେଟ୍ରୋନାଇଜ୍ କରୁଥିଲେ ପାଲାମାନେ, ଗୋପାଲ, ଦେବପାଲ, ଏଇଟା ସବୁ ତ ସେମାନେ ମହାବିହାର ଯାକ ବି କରିଥିଲେ, ଯେଉଁଟାକି ବୁଦ୍ଧିଜିମ୍କୁ ଡୋନେଟ୍ କରିଥିଲେ। Buddha was worship as a god in Mahayana Buddhism. Mahayana ବୁଦ୍ଧିଜିମ୍ରେ ତାଙ୍କୁ ଭଗବାନ ପରି ପୂଜା କରନ୍ତି, ଏଇଟା ବି ରାଇଟ୍ ଅଛି। Hinayana consider Buddha as the ordinary being who attain nirvana. Hinayana ବାଲା ଆକ୍ଚୁଆଲି ଭାବନ୍ତି କି ହଁ, ତାଙ୍କେ ଗୋଟେ ଅର୍ଡ଼ିନାରୀ ବିଙ୍ଗ ଥିଲେ, ତାଙ୍କୁ ପୂଜା କରନ୍ତି ନାହିଁ, ତାଙ୍କେ ସାଲଭେସନ୍ ମିଳିଥିଲା, ବଟ୍ ମହାୟାନ ପୂଜା କରନ୍ତି, ସେଇଟା ବି ରାଇଟ୍ ଅଛି। Vajrayana focus on Hindu practices, ତ ଏଇଟା ଆକ୍ଚୁଆଲି ଭୁଲ ଅଛି। ବଜ୍ରୟାନ ଆକ୍ଚୁଆଲି ହିନ୍ଦୁ ପ୍ରାକ୍ଟିସେସ୍ରେ ଫୋକସ୍ କରନ୍ତି ନାହିଁ, ତାଙ୍କର ଗୋଟେ ଅଲଗା ପ୍ରାକ୍ଟିସ୍ ଅଛି। ତ 1, 2, 3 ଆକ୍ଚୁଆଲି ରାଇଟ୍ ଅଛି, ବି ହେଇଯିବ ଆପଣଙ୍କର ଆନ୍ସର୍। 99, the second last, Alauddin Khilji, history question. He set up three distinct market, ତିନିଟା ଅଲଗା ଅଲଗା ମାର୍କେଟ କରିଥିଲେ, ବଟ୍ ଆକ୍ଚୁଆଲି ହିଷ୍ଟ୍ରି ଦେଖିବେ ଚାରିଟା ଅଲଗା ଅଲଗା ମାର୍କେଟ କରିଥିଲେ ଆଲାଉଦ୍ଦିନ ଖିଲଜି, ସେଇଟା ଭୁଲ ହେଇଯାଉଛି। ତ 1 ନମ୍ବର ଯଦି ଭୁଲ ଅଛି ତ ଏଇଟା ଗଲା, ଏଇଟା ଗଲା, ଏଇଟା ଗଲା, ଡାଇରେକ୍ଟ ଆନ୍ସର୍ ବି ହେଇଯିବ ଆପଣଙ୍କର। ଓକେ, ବି ହେଇଯିବ ଆନ୍ସର୍। ବଟ୍ ଆର ରିଏଲ୍ ଆନ୍ସର୍ ଆକ୍ଚୁଆଲି କିଛି ଜଣ କହୁଛନ୍ତି ସି ହେବ, ତ that is the thing. But ଚାରିଟା ମାର୍କେଟ କରିଥିଲେ, but let us consider this as right କି ତାଙ୍କେ ତିନିଟା ମାର୍କେଟ ହିଁ କରିଥିଲେ। ସୋ କିଛି କିଛି OPSCର ଅପସନ୍ସ ଯାକ ଏମିତି ଅଛି କି ତାକୁ ଏକ୍ସପର୍ଟସ୍ ମାନେ ଟିକେ ଅଲଗା ଟାଇପ୍ ଅଫ୍ ପ୍ରେଡ଼ିକ୍ଟ କରୁଛନ୍ତି। ତ ଫାର୍ଷ୍ଟ ନମ୍ବର ଯେଉଁ ଅଛି କି ଏଇଟା ଠିକ୍ ନେଇଯାଆନ୍ତୁ, ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟକୁ କରେକ୍ଟ ନିଅନ୍ତୁ। ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ, ଗୋଟେ ସାହନା ମଣ୍ଡି ପୋଷ୍ଟ ବି ହେଇଥିଲା, ଏଇଟା ତ ଜାଣିଥିବେ, ଯିଏ ପଢ଼ିଥିବ ସେଇଟା ଜାଣିଥିବେ କି ସାହନା ମଣ୍ଡି ଗୋଟେ ପୋଷ୍ଟ ତାଙ୍କେ କ୍ରିଏଟ୍ କରିଥିଲେ। ତ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ତ ରାଇଟ୍ ଅଛି। ସେକେଣ୍ଡ ଯଦି ରାଇଟ୍ ଅଛି, ଦେଖନ୍ତୁ ଏ ଆଣ୍ଡ ସିରୁ ଆପଣଙ୍କର କିଛି ନା କିଛି ଆନ୍ସର୍ ହେବ। ଆଣ୍ଡ ଏ ଆଣ୍ଡ ସିରୁ the peasants had to pay land revenue in kind, peasants ମାନଙ୍କୁ ଲ୍ୟାଣ୍ଡ ରେଭିନ୍ୟୁ ଦେବାକୁ ପଡ଼ୁଥିଲା କାଇଣ୍ଡରେ କି ନାହିଁ, that is ଭୁଲ ଅଛି। Okay, and slaves were transacted, ସ୍ଲେଭ୍ର B market actually ଚାଲିଥିଲା, ଏଇଟା ରାଇଟ୍ ଅଛି ସ୍ଲେଭ୍। ତ 1, 2 and 4 right ଅଛି। Okay, C is the right answer. Last number, subsidiary alliance ବିଷୟରେ କ୍ୱେଶ୍ଚନ୍ ପଚାରିଛି, very very easy question. The Indian ruler signing ଯିଏ ବି କରୁଥିଲା would agree to posting of a British resident, British ପାଇଁ ଗୋଟେ ରେସିଡେଣ୍ଟ ସେ ବନେଇବାକୁ ପଡ଼ିବ, ତ right statement. Okay, second number statement କି the Indian ruler could employ any European in his state, ତ ସେଇଟା ଭୁଲ ହେଇଗଲା, because Britishers ମାନେ ଆକ୍ଚୁଆଲି ଏଇଟା ଆଣିଥିଲେ, ତାଙ୍କେ ଚାହୁଁଥିଲେ କି ୟୁରୋପିଆନ୍, ତାଙ୍କର ଯେଉଁ ୟୁରୋପିଆନ୍ ରାଇଭାଲ୍ ଫ୍ରେଞ୍ଚ, ଡଚ୍ ଏମାନେ ଥିଲେ, ଏମାନଙ୍କୁ ଭଗିବା ପାଇଁ, ଏମାନଙ୍କୁ ହରାଇବା ପାଇଁ। ସୋ that's Y ତାଙ୍କେ ଇଣ୍ଡିଆନ୍ ରୁଲର ଅଲଗା ୟୁରୋପିଆନ୍ ରୁଲରକୁ କିଛି ବି ଏମ୍ପ୍ଲୟମେଣ୍ଟ ଦେଇପାରିବନି। ତ ସେକେଣ୍ଡ ତ ଭୁଲ ହେଇଗଲା। ସେକେଣ୍ଡ ଯଦି ଭୁଲ ହେଇଗଲା ଆଣ୍ଡ ଫାର୍ଷ୍ଟ ନମ୍ବର ରାଇଟ୍ ହିଁ ଅଛି, ତ ସି ଏନ୍ ଡିରୁ କିଛି ଆନ୍ସର୍ ହେବ। Okay, next third, the Indian ruler would cede a part of his territory for payment of subsidy. ସେ ଆକ୍ଚୁଆଲି ପଇସା ଦେବା ପାଇଁ ସେ କିଛି ଟେରିଟୋରିର ପାର୍ଟକୁ ବି ଦେଇପାରିବେ। And the expense of the British army in the state to be shared with the company. Company ସହିତ ତାର ଏକ୍ସପେନ୍ସ ଖର୍ଚ୍ଚ କିଛି ବି ସେୟାରିଂ ହେଉନଥିଲା ଭାଇ, ଟୋଟାଲ୍ ସବୁ ଖର୍ଚ୍ଚ ରାଜାକୁ ଦେବାକୁ ପଡ଼ୁଥିଲା, ବ୍ରିଟିଶର୍ସ ମାନେ କିଛି ଦେଉନଥିଲେ ପଇସା। ତ ଫୋର୍ ନମ୍ବର ତ ଭୁଲ ହେଇଗଲା, ଡି ହେଇଯିବ ଆପଣଙ୍କର answer. So this is how ଆପଣଙ୍କର ଟୋଟାଲ୍ ଆଜି 50 କ୍ୱେଶ୍ଚନ୍ ଫଟାଫଟ ଆମେ ପୁରା ଡିସ୍କସ୍ କଲୁ। PYQ is very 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 important, so please be careful. Okay, and next ଆମେ ଭିଡ଼ିଓକୁ ପ୍ରିଭିୟସ୍ ଯେଉଁ ଏବେ ଆମେ 2022ର ଆକ୍ଚୁଆଲି ପେପର୍ ଡିସ୍କସ୍ କଲୁ, ନେକ୍ସଟ 2021ର ଯେଉଁ ପେପର୍ ଅଛି ତାକୁ ବି ସେମିତି ଫଟାଫଟ 50 50 କ୍ୱେଶ୍ଚନ୍ କରି ଦୁଇଟା ଭିଡ଼ିଓରେ ଅପଲୋଡ଼ କରିବା। ସୋ PYQ solve କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆରାମସେ ଆପଣ କଟ୍ ଅଫ୍ କ୍ୱାଲିଫାଏ କରନ୍ତୁ, କରିପାରିବେ। ଓକେ, ନର୍ମାଲ୍ ଜିନିଷ ପଢ଼ିଲା ପରେ PYQ କରିଦିଅନ୍ତୁ, କଟ୍ ଅଫ୍ ଆପଣଙ୍କୁ କ୍ୱାଲିଫାଏ ହେଇଯିବ, ଏକ୍ସଟ୍ରା 20 ମାର୍କ ବଢ଼ିଯିବ, ଆପେ ଆପେ 20 ମାର୍କ ବଢ଼ିଯିବ ଆପଣଙ୍କର। ଓକେ, ଯେଉଁଟାକି ବହୁତ ହେଲ୍ପ କରିବ ଆପଣଙ୍କର କଟ୍ ଅଫ୍କୁ କ୍ୱାଲିଫାଏ କରିବା ପାଇଁ। ସୋ ଠିକ୍ ଅଛି, ମିଶିବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ,